ମୁଁ ବି କୋଉ କୋଉ କହିଦେଲି ବଦନାମ ଗଳିର ଝିଅ। ଖରାପ ଲାଗିନି ତ ଅପା?
ନାଇଁ, ନାଇଁ।
କ୍ଷମା କରିବେ, ଖରାପ ଲାଗିଥିଲେ। ଆପଣ କେବେ କାନ୍ଦି ନାହାନ୍ତି? ଭୋ ଭୋ ହେଇକି କାନ୍ଦି ନାହାନ୍ତି ଏକୁଟିଆ ବସିକି?
ମୋ ଲାଇଫରେ 2ଥର ବୋଧେ ବହୁତ ଜୋରସେ କାନ୍ଦିଛି।
ପ୍ରାୟତଃ କିଛି ଲୋକ ଜାଣିଛନ୍ତି ଯେ ଆପଣଙ୍କର ଯେ କ୍ୟାନ୍ସର ଲେବୁଲ 1 ବା 2 ଷ୍ଟେଜରେ ଆପଣ ଜାଣିଲେ।
ଟୁ ହେଇନଥିଲା, ୱାନ୍କୁ ଆଟାକ୍।
ୱାନ୍ ଷ୍ଟେପ୍ ଷ୍ଟେଜ୍ ହେଇଥିଲା, ତାକୁ ଆପଣ ରିକଭରି କରିଛନ୍ତି। ଏବେ ସୁସ୍ଥ ତ?
ହଁ, ଏବେ ସୁସ୍ଥ।
ମେଡିସିନ କ'ଣ ଅପା? ଏବେ ଆଉ ସେ ମାରାତ୍ମକ ରୋଗର କୀଟ ଆମ ଶରୀରରେ ନାହିଁ?
ନା, ଆଉ ସେମିତି କିଛି ନା,
ଏଇଟା ପ୍ରଥମ ଥର ବୋଧେ ମୋ କ୍ୟାମେରା ଆଗରେ ଆପଣ କହୁଛନ୍ତି। କେମିତି ଥିଲା ସେ ସମୟ?
ମୋତେ ତ ସେଇ ସମୟ ଶୁଣିଲା ପରେ ମୋତେ ତ ଏଥର ଯେମିତି ଲାଗିଲା କି ସାଇଦ ମୁଁ ମରିଯିବି। ନାଇଁ, ଘରେ ମାଆକୁ କହି କାନ୍ଦିଲି, ମା, ମୋ ଜୀବନ ଆଉ ବେଶୀ ଦିନ ନୁହେଁ, ବହୁତ ଦିନ ମୋର କମ୍। ଡୋପିଂ ପରେ ମୋତେ ବହୁତ ବଦନାମ କଲେ କିଛି ମିଡ଼ିଆକୁ, ଦୁତି ଡ୍ରଗ୍ସ ଖାଉଛନ୍ତି ବୋଲି।
ଯେତେବେଳେ ଆପଣ ପ୍ରେମରେ ପଡ଼ିଲେ, କେମିତି କ'ଣ ସେ ସମ୍ପର୍କଟା ଆରମ୍ଭ ହୋଇଥିଲା?
ନା, ଦେଖନ୍ତୁ, ଯୌବନ ବୟସରେ ତ ସମସ୍ତେ ପ୍ରେମରେ ପଡ଼ନ୍ତି, ଏଥିରେ କିଛି ଲୁଚିବା ଛପାର ନାହିଁ। ଆଉ ମୋର 2018 ମସିହାରେ ଗୋଟେ ଝିଅ ପ୍ରତି ବହୁତ ଫିଲିଙ୍ଗସ୍ ଆସିଥିଲା।
ଝିଅର ନାଁ ମୋନାଲିସା। ମୋନାଲିସାକୁ ନେଇ ଗୋଟେ ବହୁତ ବଡ଼ ଗୀତ ଅଛି, ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମତେ। ସେ ଗୀତ ଆପଣ ଶୁଣନ୍ତି ଅପା?
ନା, ମୁଁ ସେ
କେବେ ଶୁଣିନାହାନ୍ତି? ପ୍ରେମ ସରିଯାଇଛି ଅପା?
ନାଇଁ, ଶୁଣନ୍ତୁ, ଆମ ଭିତରେ ପ୍ରେମ ତ କେବେ ସରିବନି ଦୁଇ ଜଣ ଭିତରେ, କିନ୍ତୁ ପ୍ରେମ ଭିତରେ ଟିକେ ଲୋଭ ଆସିଗଲା।
ଆପଣଙ୍କୁ କେବେ ଲାଗେ ନା ମୁଁ ଗୋଟେ ବଡ଼ ଭୁଲ କରିଦେଲି?
ନା, ପ୍ରେମରେ ଯଦି ଦେଖି ମୁଁ କିଛି ଭୁଲ କରିନି।
ଏବେ ଆପଣ ଯୋଉ ଘରେ ରହୁଛନ୍ତି, ସେ ଘରର ଯୋଉ ବୁକ୍ ସେଲ୍ଫଟି ଥିବ ବା ଡାଇନିଂ ଟେବୁଲଟି ଥିବ, କାଦମ୍ବିନୀର ସେଇ ଫଟୋଟି ଅଛି ତ, ଯୋଉଥିରେ ଆପଣ ଦୁଇ ଜଣ ଥିଲେ ଫ୍ରଣ୍ଟ ପେପର?
ନା, ମୁଁ ଅଲରେଡ଼ି ପ୍ରେମକୁ ଧୀରେ ଧୀରେ ଭୁଲି ସାରିଲିଣି। ଆଉ ସେ ପ୍ରେମକୁ ଅତୀତକୁ ମନେ ଗୋଟେ ବର୍ଷ ନିଜେ ଭିତରେ ଭିତରେ ରଖିଲି, କାହିଁକିନା ମୁଁ ସେଇ ସମୟ ଯଦି ପବ୍ଲିଶ କରିବି, ଲୋକ ମୋତେ ଗାଳି ଗୁଲଜ କରିବେ, କହିବେ ଭଲ ହେଇଛି, ସେ ଝିଅ ତ ଛାଡ଼ି ଦେଇଛି, ଇଏ କରିଛି, ବହୁତ କଷ୍ଟ ପାଇବି।
ଆପଣ ଅନେକ ସମୟରେ କହିଛନ୍ତି କିଟ୍ ଆପଣଙ୍କୁ ଷ୍ଟାର କରିଛି, ଡକ୍ଟର ଅଚ୍ୟୁତ ସାମନ୍ତ ଆପଣଙ୍କୁ ଷ୍ଟାର କରିଛନ୍ତି। ଆପଣ କ'ଣ ଷ୍ଟାର ନଥିଲେ, ଆପଣଙ୍କୁ କିଟ୍ ଷ୍ଟାର କରିଦେଲା?
ନା, ଦେଖନ୍ତୁ, ଷ୍ଟାର ହେବାର ଦକ୍ଷତା ମୋ ପାଖରେ ଥିଲା, ଟ୍ୟାଲେଣ୍ଟ ଥିଲା, କିନ୍ତୁ ଏଇ ଦକ୍ଷତାକୁ ପଦାକୁ ଆଣିବା ପାଇଁ ଜଣଙ୍କର ସହଯୋଗ ଖୋଜୁଥିଲି ମୁଁ।
ଯିଏ ଦିନେ ଚୁଡ଼ା ଖାଇବା ପାଇଁ ସଂଘର୍ଷ କରୁଥିଲା, ସେ ଆଜି BMW ଗାଡ଼ିରେ ଚଢୁଛି। କୋଟି କୋଟି ଟଙ୍କା ଆପଣ ଦେଖିଛନ୍ତି, ପାଖରୁ ଦେଖିଛନ୍ତି। ଆପଣ ସବୁଥିରେ ସଫଳ, କିନ୍ତୁ ବିବାଦ ଆପଣଙ୍କୁ ପଛ ଛାଡ଼େନି, ଆପଣଙ୍କୁ ସବୁବେଳେ ବଦନାମ କରେ। କାହିଁକି ଏମିତି ହୁଏ? ଦୁତି ଚାନ୍ଦ ଏମିତି କରିଛନ୍ତି, ଦୁତି ଚାନ୍ଦକୁ ଏମିତି କରାଯାଇଛି, ଖେଳରୁ ବୟକଟ୍ କରାଯାଇଛି, ସିଏ ଆଉ ଦୁତି ଚାନ୍ଦ ଖେଳିପାରିବେନି, ଏମିତି ଖବର ଯେତେବେଳେ ନ୍ୟୁଜ୍ ଉପସ୍ଥାପକମାନେ, ଖବର ଉପସ୍ଥାପକମାନେ, ଆଙ୍କର ମାନେ ନ୍ୟୁଜ୍ ପଢ଼ନ୍ତି ତାଙ୍କ ଢଙ୍ଗରେ, ତାଙ୍କ ଶୈଳୀରେ, କେତେ ବାଧେ ଆପଣଙ୍କୁ?
ନ୍ୟାସନାଲ୍ ଲେବୁଲର ମିଡ଼ିଆ ମୋତେ କେବେ ବି ବଦନାମ କରିନି କେଉଁ ଜାଗାରେ। ବେଶୀ ମୁଁ ଲୋକାଲିଟି ମିଡ଼ିଆରେ ବେଶୀ ବଦନାମ ହେଇଛି। କିଛି ଘରୋଇ ଚ୍ୟାନେଲ୍ ମାଧ୍ୟମରେ ମୋତେ ବେଶୀ ବଦନାମ କରାଯାଇଛି ଓଡ଼ିଶାରେ। ଏମିତି ସିଚୁଏସନ୍ ପହଞ୍ଚିଥିଲା କି ମାନେ କରିବାର ରାସ୍ତା ବି ଆସୁଥିଲା ମନ ଭିତରେ ସେ ସମୟରେ।
ଆପଣ ମୋତେ ଗୋଟେ ଜାଗାରେ ପୁରସ୍କୃତ କରିଥିଲେ। ଆପଣ ସେ ଫଟୋଟା ବି ମୁଁ ଆପଣଙ୍କୁ ଦେଖେଇବି ଯେ ଇଏ ହେଉଛି ସେଇ ଫଟୋ। ଆପଣ ଦେଖନ୍ତୁ, ଆପଣ ଟିକେ କଟି ଯାଇଛନ୍ତି।
ଏଇଟା ଚିତାଳର ଆଜ୍ଞା, ଦେବାଶିଷ ଆଜ୍ଞା।
ତ ଏଇ ଫଟୋଟି ମୋର ଏଇ କାନ୍ଥରେ ଶୋଭା ପାଉଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଯିଏ ସବୁଥିରେ ସଫଳ କିନ୍ତୁ ସବୁଥିରେ ବିବାଦ, ସେ ଆଜି ଆମ ପଡକାଷ୍ଟର ଅତିଥି। ଆପଣ ବଦନାମ ଗଳିର ଝିଅ କହିପାରନ୍ତି, କିନ୍ତୁ ସମସ୍ତଙ୍କର ପ୍ରିୟ ସେ ଦୌଡ଼ରାଣୀ ଦୁତି ଚାନ୍ଦ। ଅପା, ଆପଣଙ୍କୁ ସ୍ୱାଗତ, ନମସ୍କାର। କେମିତି ଅଛନ୍ତି ଅପା?
ଭଲ ଅଛି।
ଅପା, ଏବେ ଦେହ ଠିକ୍ ଅଛି ତ?
ହଁ, ଶରୀର ଠିକ୍ ଅଛି। ମଝିରେ ତ ଆପଣ ଜାଣିଥିବେ ମୋର ଯେଉଁ ଇଞ୍ଜୁରି ହେଇଥିଲା, ଇଞ୍ଜୁରିଟାକୁ ମାନେ ଆଟାକ୍ ହେଇଥିଲା କ୍ୟାନ୍ସର, ଲେଭେଲ୍ 1କୁ କ୍ୟାନ୍ସର ହେଇଥିଲା। ଭଗବାନଙ୍କ ଆଶୀର୍ବାଦରୁ ମେଡ଼ିସିନ ଟ୍ରିଟମେଣ୍ଟ କଲି, ଠିକ୍ଠାକ୍ ହେଲି। 2 ବର୍ଷ ଖେଳ ଯେଉଁ ବନ୍ଦ ରହିଲା, ସେ ସମୟରେ ମୁଁ ଟ୍ରିଟମେଣ୍ଟ କଲି।
ପ୍ରାୟତଃ କିଛି ଲୋକ ଜାଣିଛନ୍ତି ଯେ ଆପଣଙ୍କର ଯେ କ୍ୟାନ୍ସର ଲେବୁଲ 1 ବା 2 ଷ୍ଟେଜରେ ଆପଣ ଜାଣିଲେ।
ଟୁ ହେଇନଥିଲା, ୱାନ୍କୁ ଆଟାକ୍।
ୱାନ୍ ଷ୍ଟେପ୍ ଷ୍ଟେଜ୍ ହେଇଥିଲା, ତାକୁ ଆପଣ ରିକଭରି କରିଛନ୍ତି। ଏବେ ସୁସ୍ଥ ତ?
ହଁ, ଏବେ ସୁସ୍ଥ।
ମେଡିସିନ କ'ଣ ଅପା?
ମେଡ଼ିସିନ ତ ସେଇ ସମୟରେ ଯେଉଁ ମୋତେ ଲେଖା ହେଇଥିଲା, ଯେଉଁଟା ମୁଁ ଯେଉଁଟା ଦେଖିବୁ ଡୋପିଂରେ ଯେଉଁଟା ଇସ୍ୟୁ ହେଲା ମୋର, ତ ସେଇ ମେଡ଼ିସିନରୁ ଡୋପିଂ ଆସିଥିଲା ମୋର। ଆଉ ସେ ମେଡ଼ିସିନ ନେଇଥିଲି। ଆଉ ତାପରେ ଦେଶୀ ଜିନିଷ ବି ମୋ ମା ମୋତେ ବନେଇଥିଲା, କ'ଣ ଶୁଣ୍ଠି ଆଉ ଗୋଟେ କ'ଣ ସବୁ ବନେଇକି ସବୁ ଗୋଟେ ଗୁଣ୍ଡ କରିକି କ'ଣ ଦେଇଥିଲେ, ସେଟା ବି କଣ୍ଟିନ୍ୟୁ କରୁଥିଲି।
ଏବେ ଆଉ ସେ ମାରାତ୍ମକ ରୋଗର କୀଟ ଆମ ଶରୀରରେ ନାହିଁ, ଆମେ ସମ୍ପୂର୍ଣ୍ଣ ବିପଦମୁକ୍ତ।
ନା, ଆଉ ନାଇଁ। ମତେ ସେ ଆମର ଯିଏ ଆମର କିଟ୍ର ଡକ୍ଟର ଥିଲେ ସୁଦୀପ ଶତପଥୀ ସାର୍, ସିଏ ମୋତେ ଏମଆରଆଇ ଟେଷ୍ଟ କଲା ପରେ ମୋତେ କହିଲେ, "ଦ୍ୱିତୀୟ ମୋର ବହୁତ ଭଲ ହେଲା, ଭଗବାନଙ୍କ ଆଶୀର୍ବାଦ, ଫାଷ୍ଟ ଷ୍ଟେଜ୍ ତମେ ଜାଣିଗଲ ଜିନିଷଟା।"
ଏଇଟା ପ୍ରଥମ ଥର ବୋଧେ ମୋ କ୍ୟାମେରା ଆଗରେ ଆପଣ କହୁଛନ୍ତି।
ତ ସେ ଏମଆରଆଇ ଟେଷ୍ଟ ପରେ ଜଣାପଡ଼ିଲା କି ପ୍ରକୃତରେ ମୁଁ ବହୁତ ଥର ଏକ୍ସରେ କରିଥିଲି ବଡ଼ିକୁ, କିନ୍ତୁ ଜଣା ପାରିନଥିଲା। ପୁରା ଫୁଲ୍ ବଡ଼ି ଯେତେବେଳେ ଏମଆରଆଇ କଲି, ତାପରେ ରିପୋର୍ଟ ବାହାରିଲା କି ନାଇଁ, ଏଇ ସବୁ ଇସ୍ୟୁ ହେଉଛି।
ଆପଣ ସୁସ୍ଥ ରୁହନ୍ତୁ, କାରଣ ଆପଣ ଆମ ଓଡ଼ିଶାର ଗର୍ବ ଆଉ ଗୌରବ।
ହଁ, ମୁଁ ସୁସ୍ଥ ରହୁଛି, ଆଜ୍ଞା। ନାଇଁ, ସେତେବେଳେ ପ୍ରୋବ୍ଲେମ୍ ହେଉଥିଲା କ'ଣ, ମୁଁ ଦୌଡ଼ି ପାରିଲିନି। ମାନେ 80, ଆମର ରନିଂ 100% ଦରକାର। ମୁଁ 80% ସ୍ପିଡ଼ରୁ ଅଭାବ କଲା ମାନେ ମୋ ଦେହ ପୁରା ଷ୍ଟିଫ୍ ହେଇଯାଉଥିଲା ଆଉ ପୁରା ଏଇଠୁ ଭାରି ଜୋରେ କାଟୁଥିଲା, ତଳ ଲୋଅର ପ୍ରାଇଭେଟ୍ ପାର୍ଟରୁ ବହୁତ କଷ୍ଟ ହେଉଥିଲା। ତ ସେଇଟା ଯେତେବେଳେ ମୁଁ ଜାଣିପାରୁଥିଲି, ବାରମ୍ବାର ଫିଜିଓଥେରାପି ଯାହା ମୋତେ କହୁଥିଲେ ରିକଭରି ପାଇଁ କରୁଥିଲି, ଏକ୍ସରସାଇଜ କରୁଥିଲି, ମସାଜ କରୁଥିଲି, ଯାହା ବି ମେଡ଼ିସିନ ବି ଲେଖୁଥିଲେ ତାକୁ ବି ସେବନ କରୁଥିଲି। କିନ୍ତୁ ପେନ୍ ନ କମିବାରୁ ବାଧ୍ୟ ହେଇକି ମୁଁ ଏମଆରଆଇ ଟେଷ୍ଟ କଲି। ଏମଆରଆଇ ଟେଷ୍ଟ କଲା ପରେ ରିପୋର୍ଟ ଜଣାପଡ଼ିଲା କି ଲେବୁଲ୍ 1କୁ ଆଟାକ୍ ହେଉଛି।
କେମିତି ଥିଲା ସେ ସମୟ?
ମୋତେ ତ ସେଇ ସମୟ ଶୁଣିଲା ପରେ ମୋତେ ତ ଏତେ ଯେମିତି ଲାଗିଲା କି ସାଇଦ ମୁଁ ମରିଯିବି। ମୁଁ ଯାଇ ଘରେ ମାଆକୁ କହି କାନ୍ଦିଲି, ମା, ମୋ ଜୀବନ ଆଉ ବେଶୀ ଦିନ ନୁହେଁ, ବହୁତ ଦିନ ମୋର କମ୍, ବୋଧେ ସମସ୍ତଙ୍କର ଅଭିଶାପ ପଡ଼ିଲା ମୋ ଦେହରେ, ଆଉ ବେଶୀ ଦିନ ବଞ୍ଚିବାର ନାହିଁ। ଆଉ ଏମିତି ହେଇଥିଲା। ମୋ ମା, ମୋ ଭଉଣୀ ସମସ୍ତେ ବସ୍ତା ବାପା।
ଏବେ ସେ ଔଷଧ ଖାଉଛନ୍ତି, ସେ ଔଷଧ?
ନା, ଆଉ ଖାଉନି, ସରିଗଲାଣି ସେ ଟ୍ରିଟମେଣ୍ଟ ଓକେ ହେଇଗଲା ଆଜ୍ଞା।
ସବୁ ଠିକ ତ? ମଝିରେ ମଝିରେ ପୁଣି ଭୟ ଲାଗୁଥିବ, ଟିକେ ଦେହ ଖରାପ ହେଲେ ପୁଣି ଯାଇକି ଟିକେ ଟେଷ୍ଟ କରିବା ପାଇଁ ଇଚ୍ଛା ହଉଥିବ।
ହଁ, ମଝିରେ ମଝିରେ ଲାଗେ। ବେଳେବେଳେ ଯେତେବେଳେ ପେନ୍ ହୁଏ, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇ ଚେକ୍ କରେ।
ଆପଣ ସାଙ୍ଗେ ସାଙ୍ଗେ ଟିକେ ଟେଷ୍ଟ କରିଦଉଥିବେ।
ନାଇଁ, ସେମିତି କିଛି ନାହିଁ। ବେଳେବେଳେ ଗ୍ୟାସ୍ରୁ ବି ପେନ୍ ହୁଏ ଏମିତି। ସେ ଆଉ ଭଗବାନଙ୍କ ଆଶୀର୍ବାଦରୁ ନାହିଁ।
ଆଜ୍ଞା, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଅପା?
ମୋ ତ ଗୋଟେ ମୋ ଚରିତ୍ର ବା ମୋ ଭବିଷ୍ୟତ ଗୋଟେ ଖୋଲା ବହି, ସବୁ ଲୋକ ପଢି ସାରିଛନ୍ତି, ଜାଣି ସାରିଛନ୍ତି।
କିନ୍ତୁ ଏଇ ଜିନିଷଟା ଜାଣିନଥିଲେ କେହି, ଲୋକ ଜାଣିନଥିଲେ। ଆମେ ଟିକେ ସାମ୍ବାଦିକତାରେ ବିଶ୍ୱାସ କରୁ, ଟିକେ ବିଶ୍ଳେଷଣ କରୁ, ସେ ଖବର ଗୁଡାକ ଆମେ ଟିକେ ଟିକେ ଜାଣିଥିଲୁ। ମୁଁ ଟିକେ ପଚାରିବି ନା ନାହିଁ ଜାଣିନଥିଲି। ମୁଁ ପଚାରିଥିଲି, ଅପା, ଆପଣଙ୍କ ଦେହ କେମିତି ଅଛି? କିନ୍ତୁ ଆପଣ କହିଦେଲେ, ମୁଁ ସେ କଥା ବି ପଚାରି ନଥିଲି।
ନାଇଁ, ଦେହ ଭଲ ଅଛି, ସୁସ୍ଥ ଅଛି ଏବେ ଭଗବାନଙ୍କ ଆଶୀର୍ବାଦରୁ। ଆଉ କିନ୍ତୁ ଆପଣ ଜାଣିଥିବେ, ମୁଁ ତ ଯେଉଁ ଲୋକମାନେ ଚାହୁଁଥିଲେ କି ମୁଁ ଆଉ ଖେଳେ ନା କରେ, କିନ୍ତୁ ମୋ ଖେଳରେ ତ ବାଧକ ସାଜିଲା, ଡୋପିଂ ଇସ୍ୟୁ ବାଧକ ସାଜିଲା। ଦୀର୍ଘ 2 ବର୍ଷ 3 ବର୍ଷ ହେଲାଣି ତାକୁ ମୁଁ ସାମ୍ନା କଲି।
ସେଗୁଡ଼ା ତ ସବୁ ଗଣମାଧ୍ୟମରେ ଛାଇ ହେଇଯାଇଛି, କିନ୍ତୁ ଏଇ ଅଜଣା କଥାଟି ଲୋକ ଜାଣିଲେ ଯେ ଅପାଙ୍କ ପାଇଁ ବି ଆପଣ
କିନ୍ତୁ ସେଇ ଡୋପିଂ ପରେ ମୋତେ ବହୁତ ବଦନାମ କଲେ କିଛି ମିଡ଼ିଆ କି ଦୂତି ଡ୍ରଗ୍ସ ଖାଉଛନ୍ତି ବୋଲିକି କହିକି ମିଡ଼ିଆ ନା କରିଛନ୍ତି।
ନାଇଁ। ଆପଣ ତାର କ୍ଲାରିଟି ରଖିଛନ୍ତି।
ଘରେ ମୁଁ ହଁ।
ଆପଣ ନିଶା ସେବନ କରନ୍ତିନି ବୋଲି ଆପଣ ତାର କ୍ଲାରିଟି ରଖିଛନ୍ତି।
ତାର ସବୁ ନାଇଁ, ଆମର କ'ଣ କି ଡୋପିଂ ରୁଲଟା ଆମର ଖେଳାଳିଙ୍କର ସମସ୍ତଙ୍କର ଟେଷ୍ଟ କରାଯାଏ। ମୁଁ ବି ଦେଇଛି। ଆମର ଆପଣ ଇଏ ନୁହେଁ ଯେ ମତେ ଏକା ବାଛନ୍ଦ କରାଯାଇଥିଲା। ପ୍ରମୋଦ ଭଗତ ବି ବାଛନ୍ଦ ହେଇଥିଲେ, କେ ରବି କୁମାର ବାଛନ୍ଦ ହେଇଥିଲେ, ଯମୁନା ମୁର୍ମୁ ବାଛନ୍ଦ ହେଇଥିଲେ, ଆହୁରି ବଡ଼ ବଡ଼ ଖେଳାଳି ବାଛନ୍ଦ ହେଇଛନ୍ତି।
ଆପଣଙ୍କ ପଛରେ ତ ବିବାଦ ଲାଗି ରହିଛି।
କିନ୍ତୁ ଆମର କ'ଣ କି ଡୋପ୍ ଟେଷ୍ଟଟା ଆମର ଦୁଇ ପ୍ରକାର ହୁଏ। ଗୋଟେ ଟେଷ୍ଟ ହୁଏ, ମାନେ କିଛି ପିଲା କ'ଣ କରନ୍ତି ନା, ନିଜର ଶକ୍ତି ବଢ଼ାଇବା ପାଇଁ ସେ ମେଡ଼ିସିନ ୟୁଜ୍ କରନ୍ତି। ଇଏ ନୁହେଁ ଡ୍ରଗ୍ସ ପାଉଡର ବୋଲିକି, ସେଟା ଗୋଟେ ମେଡ଼ିସିନଟା। ତ ତା ଦେହରେ ମାତ୍ରା ଅଧିକା ଥାଏ। ଧର ମନେ କରନ୍ତୁ ଆପଣ କାଫେନ୍ ନେଉଛନ୍ତି ଦେହରେ, କ୍ୟାଫେନ୍ ଏବେ ଆମର ରୁଲ୍ ହେଇଛି 300 ଏମଜିରୁ ବେଶୀ ନେଇପାରିବେନି। ପ୍ରଥମେ ଆସୁଥିଲା 700 ଏମଜି। ଆମର ଖେଳାଳିମାନେ 1000 ଏମଜି ପର୍ଯ୍ୟନ୍ତ କ୍ୟାଫେନ୍ ନେଇପାରୁଥିଲେ ବଡ଼ିରେ। କିନ୍ତୁ ବର୍ତ୍ତମାନ ରିକ୍ରିଏସନ୍ ଆସିଗଲା କି ତମେ 300 ଏମଜିରୁ ବେଶୀ ନେଇପାରିବନି। ତ ସେଇ ପରିପ୍ରେକ୍ଷୀରେ ଯେଉଁ ଯେଉଁ ସପ୍ଲିମେଣ୍ଟ ଆମେ ନେଉଛୁ, ତାର ମାତ୍ରା କେଉଁଟା ବଢ଼ିଯାଇଥାଏ, କେଉଁଟା କମିଯାଇଥାଏ, ତ ସେଇଟା ଜଣା ପଡ଼େନି। ଯାହାଦ୍ୱାରା ସେଇ ଡୋପିଂ ଟେଷ୍ଟ ଲେବୁଲ୍ ଟେଷ୍ଟ ହେଲା ସେମାନେ ରୁଲ୍ ଦେଖେଇ ଦିଅନ୍ତି, ଆଜ୍ଞା, ଆପଣଙ୍କ ରୁଲ୍ରେ ତ 60 ଏମଜିରୁ ବେଶୀ ନେଇପାରିବେନି। ମୋ କ୍ଷେତ୍ରରେ କହୁଛି, ଯେତେବେଳେ ମୋର ମସଲ୍ ଗ୍ରୋଥ ମୁଁ ଯେଉଁ ମେଡ଼ିସିନଟା ନେଇଥିଲି, ସେଥିରେ ମୋର ମାକ୍ସିମମ୍ ଥିଲା 80% ଆପଣ ନେଇପାରିବେ ତା ଦେହରୁ, କିନ୍ତୁ ମୋର 90% ଅଧିକା ଥିଲା, ମାନେ 10% ଏକ୍ସଟ୍ରା ଥିଲା। ତ ସେଇଟା ସେମାନେ ରୁଲ୍ ଅନୁସାରେ ଏଗନେଷ୍ଟ ମୋତେ ପଚାରିଲେ କି ତୁମର 80% ମିଲିଗ୍ରାମ ନେବାର ଥିଲା, ତୁମେ 90% ମିଲିଗ୍ରାମର କମାଇ। ଯେମିତି ଆପଣ ଜାଣିଥିବେ ଆଲକୋହଲର ମାତ୍ରା ଥାଏ, କେଉଁଥିରେ 40% ଥାଏ, କେଉଁଠି 43, ଯେମିତି ବିୟରରେ 5%, କାହାର 2% ଏଇ ଥାଏ। ସେଇଭଳି ଆମ ମେଡ଼ିସିନ ମଧ୍ୟ ପରସେଣ୍ଟ ମିଲିଗ୍ରାମ ରହିଛି। ତ ଏତିକି ଏତିକି ମିଲିଗ୍ରାମ ତୁମ ଦେହରେ ନେଇପାରିବ। ତ ସେଇଟା କିଛି ପିଲା କ'ଣ କରନ୍ତି ନା, ନିଜର ପରଫର୍ମାନ୍ସ ବଢ଼ାଇବା ପାଇଁ ମଧ୍ୟ ଅଧିକା ନେଇଯାଆନ୍ତି। ଆଉ କିଛି ପିଲା ଯେଉଁମାନେ ଇଞ୍ଜୁରି ହେଇଯାଆନ୍ତି, ଇଞ୍ଜୁରିକୁ ଜଲ୍ଦି ରିକଭରି କରିବା ପାଇଁ ତ ମେଡ଼ିସିନ ନିଅନ୍ତି। ଆଉ କିନ୍ତୁ ମୋର ଯେତେବେଳେ ଏଇଭଳି ସବୁ ଇସ୍ୟୁ ହେଇଥିଲା, ତ ମୋତେ ଡକ୍ଟର ଯେଉଁ ମେଡ଼ିସିନ ତା ଦେହରେ ଏମିତି ନିହାତି ଅଧିକା ରହିବ। ତ ସେଇଟା ମୁଁ ବି ଅଜାଣତେ ନେଇଥିଲି। ମୋତେ ବି ସେ ସମୟରେ କେହି ଡକ୍ଟର କି କେହି ଗାଇଡ଼ କଲେନି କି ତୁମ ଡୋପ୍ ଟେଷ୍ଟ ହେବ କି ନାହିଁ, ତୁମେ ଏଇଟା ଆସିବ କି ନାହିଁ, ମୋତେ କେହି ଆଡ଼ଭାଇସ୍ ବି କରିନଥିଲେ। ତ ଯାହାଦ୍ୱାରା ମୁଁ ସେ ମେଡ଼ିସିନ ନେଲି। ମୋ ଅବଶ୍ୟ ମୋ ଦେହ ସିନା ଭଲ ହେଲା, କିନ୍ତୁ ମୋ ଖେଳ କ୍ୟାରିୟରଟା ସବୁଦିନ ପାଇଁ 4 ବର୍ଷ ପାଇଁ
ଆପଣ ସୁସ୍ଥ ରୁହନ୍ତୁ। ଆପଣ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।
ମୁଁ ଏଇ କଥା ମୋ ମାଆକୁ ଯେତେବେଳେ କହିଲି, ମାଆଙ୍କ ପାଖରେ କାନ୍ଦି କହିଲି, ମା ଦେଖ, ମୋ ଦେହକୁ ସିନା ମୁଁ ଠିକ୍ କଲି, କିନ୍ତୁ ମୋ 4 ବର୍ଷ ଖେଳ ଭଲ। ମୋ ମା ଖାଲି ଗୋଟେ କଥା କହିଲା, ସକାଳ ପାଇଥିଲେ ରାମ ରଜା ହେଇଥାନ୍ତେ, କିନ୍ତୁ 14 ବର୍ଷ ବନବାସ ଗଲେ, ତାପରେ ସେ ଭଗବାନ ହେଇକି ଫେରିଲେ। ଖାଲି ହେଇଥିଲେ ତ ରଜା ହେଇଥାନ୍ତେ, କିନ୍ତୁ ସେ ଭଗବାନ ରୂପରେ ଆସିକି ଲୋକଙ୍କ ପାଇଁ ପୂଜା ପାଇଲେ।
ଆପଣ ଆହୁରି ଆଗକୁ ଯାଆନ୍ତୁ।
ତ ତମେ ସେମିତି 3 ବର୍ଷ ପାଇଁ ସିନା ତୁ ଖେଳ କ୍ୟାରିୟର ହରେଇଲୁ, କିନ୍ତୁ ଜୀବନଟା ତୁ ବଞ୍ଚେଇ ପାରିଲୁ। ତ ଆଜି ନହେଲେ କାଲି ପୁଣି ତୁ ଟ୍ରାକ୍ରେ ଖେଳିବୁ। ତୁ ନ ଖେଳି ପାରିଲେ ବି ଅନ୍ୟ ପିଲାଙ୍କୁ ଖେଳେଇ ତୁ ସମ୍ମାନ ଆଣିପାରିବୁ ଓଡ଼ିଶା।
ଯେତେବେଳେ ଆପଣ ପ୍ରେମରେ ପଡ଼ିଲେ, କେମିତି କ'ଣ ସେ ସମ୍ପର୍କଟା ଆରମ୍ଭ ହୋଇଥିଲା?
ଦେଖନ୍ତୁ, ଯୌବନ ବୟସରେ ତ ସମସ୍ତେ ପ୍ରେମରେ ପଡ଼ନ୍ତି, ଏଥିରେ କିଛି ଲୁଚିବା ଛପାର ନାହିଁ। ଆଉ ମୋର 2018 ମସିହାରେ ଗୋଟେ ଝିଅ ପ୍ରତି ବହୁତ ଫିଲିଙ୍ଗସ୍ ଆସିଥିଲା, କାହିଁକିନା ତାର ଯେଉଁ ବ୍ୟବହାର ବା ତା କଥା ତ ମୋତେ ବହୁତ ନିଜର ଲାଗିଥିଲା। ଆଉ ମୁଁ ବି ଜାଣିନଥିଲି କି ଏଇଟା ଗୋଟେ ପ୍ରେମ ସମ୍ପର୍କ ବୋଲିକି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଜାଣିଲି। ଆଉ ଜାଣିଲା ପରେ ତାପରେ ତାକୁ 2019 ମସିହାରେ ମୁଁ ତାକୁ ପବ୍ଲିଶ କରିଥିଲି। ଆଉ ପବ୍ଲିଶ କଲା ପରେ ବିଭିନ୍ନ ଲୋକ ମୋତେ ନିନ୍ଦା ଅପମାନ ଦେଇଥିଲେ, କିଛି କିଛି ଲୋକ ମୋତେ ସହଯୋଗ କରିଥିଲେ, ସପୋର୍ଟ ବି କରିଥିଲେ।
ଅପା, ମୁଁ ସେ ବିଷୟରେ ଅଧିକ ପଚାରିବା ପାଇଁ ଚାହିଁବିନି, କିନ୍ତୁ ମୁଁ ଆପଣଙ୍କର ଦୁଇଟା ଇଣ୍ଟରଭ୍ୟୁ ଦେଖୁଥିଲି। ମାନେ ଝିଅର ନାଁ ମୋନାଲିସା, ମୋନାଲିସାକୁ ନେଇ ଗୋଟେ ବହୁତ ବଡ଼ ଗୀତ ଅଛି, ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମୋତେ। ସେ ଗୀତ ଆପଣ ଶୁଣନ୍ତି ଅପା?
ନା, ମୁଁ ସେ
କେବେ ଶୁଣିନାହାନ୍ତି? ଆଉ ଗୋଟେ ଇଣ୍ଟରଭ୍ୟୁରେ ଆପଣ କହୁଥିଲେ, ମୁଁ ତୁ ସେ ମୋ ଜିନିଷ ଫେରେଇ ଦେଲା, ମୁଁ ତାକୁ ଜବରଦସ୍ତ ମୋ ଜିନିଷ ଦେଇଥିଲି, ତାକୁ କହିଲି ମୋ ଜିନିଷ ଫେରେଇ ଦେ, ଦେଇଥିଲା। ମାନେ ପ୍ରେମ ସରିଯାଇଛି ଅପା?
ନାଇଁ, ଶୁଣନ୍ତୁ, ଆମ ଭିତରେ ପ୍ରେମ ତ କେବେ ସରିବନି ଦୁଇ ଜଣ ଭିତରେ, କିନ୍ତୁ ପ୍ରେମ ଭିତରେ ଟିକେ ଲୋଭ ଆସିଗଲା। ଲୋଭ ତାର ନଥିଲା, ଲୋଭ ତାଙ୍କ ପରିବାର ଲୋକଙ୍କର ଥିଲା। ଆଉ ପରିବାର ଲୋକ ହିଁ ତାକୁ ବଦଳେଇ ଦେଲେ। ସବୁବେଳେ ତା ବାରମ୍ବାର ତା ମନ ଭିତରେ ପୁରେଇଲେ କି ତୋ ଯଦି ତାକୁ ବାହା ନ ହବୁ, ତା ସହିତ ଲାଇଫରେ ରହିବୁ, ତୋ ଭବିଷ୍ୟତ କ'ଣ, ତୋ ସେବା କିଏ କରିବ, ତୋ ପ୍ରପର୍ଟି କ'ଣ, ମାନେ ବିଭିନ୍ନ ପ୍ରକାର ଯେଉଁଟାକି କୁ ଚିନ୍ତାଧାରା ତା ମୁଣ୍ଡରେ ପୁରେଇଲେ। ତାପରେ ସେ ଗୋଟେ ପରେ ଗୋଟେ ଅଧିକାର ଖୋଜିବା ଆରମ୍ଭ କରିଥିଲା। ପ୍ରଥମେ ତ ପଇସା ପତ୍ର ଅଧିକାର ଖୋଜିଲା କି ମୋ ନାଁରେ କିଛି ପଇସା ଫିକ୍ସ କର ମୋ ଭବିଷ୍ୟତ ପାଇଁ, ଆଉ ମୋତେ ପାଠ, ତାକୁ ମୁଁ ପାଠ ପଢ଼େଇଛି, ମାନେ +2 ପଢ଼ିକି ବନ୍ଦ କରିଥିଲା, ତାକୁ +3 ଡିଗ୍ରୀ କରାଇଲି। ଡିଗ୍ରୀ କଲା ପରେ ତା ଭବିଷ୍ୟତ ସିକ୍ୟୁର ପାଇଁ ଜବ୍ ବି କରାଇ ଦେଇଥିଲି। ଆଉ ସବୁ ମାନେ ଯେମିତି ହଜବେଣ୍ଡ ୱାଇଫ୍ ଘରେ ରୁହନ୍ତି, ସବୁ ଠିକ୍ ଠାକ୍ ଚାଲିଥିଲା।
ଆପଣଙ୍କୁ ବ୍ୟଥିତ କରେ ତ ସେ ଘଟଣା?
ବହୁତ କଷ୍ଟ ଦିଏ ମତେ।
ଆପଣଙ୍କୁ କେବେ ଲାଗେ ନା ମୁଁ ଗୋଟେ ବଡ଼ ଭୁଲ କରିଦେଲି?
ନା, ପ୍ରେମରେ ଯଦି ଦେଖି ମୁଁ କିଛି ଭୁଲ କରିନି। କାରଣ ପ୍ରେମ ସମସ୍ତଙ୍କୁ ହୁଏ। ମୋର ବି ଜୀବନ ଅଛି, ମୋର ବି ମନ ଅଛି, ମୁଁ ବି ମୋତେ ଯାହାକୁ ପସନ୍ଦ କଲି ମୁଁ ତା ସହିତ ରହିବା ପାଇଁ ଚେଷ୍ଟା କଲି। କିନ୍ତୁ ପ୍ରେମ ସମ୍ପର୍କ ଭିତରେ ଯେଉଁ ସମ୍ପତ୍ତି ଲୋଭ ଆସିଲା, ଲୋଭ ଆସିଲା, ସେ ଲୋଭ ପାଇଁ ଆମ ସମ୍ପର୍କଟା କଟିଗଲା।
ଲୋଭଟା ପଳେଇ ଆସିଲା।
କାରଣ ସେ ଯେତିକି ଡିମାଣ୍ଡ କରି କରି ଆସୁଥିଲା, ମୁଁ ତାକୁ ଫୁଲଫିଲ୍ କରୁଥିଲି, ତା ନିଜ ପାଇଁ ହଉ ବା ତା ଫ୍ୟାମିଲି ପାଇଁ ଯାହା ବି ହେଉଥିଲା ମୁଁ କରୁଥିଲି। କିନ୍ତୁ ଯେଉଁ ଅଧିକରୁ ଅଧିକ ଯେତେବେଳେ ଆଶା କଲା ସେ, ମୁଁ ଆଉ ସେଇଟା ପାରିଲି ନାହିଁ। ତାପରେ ମୁଁ ତାକୁ ସେଇଟା ବି ରିକ୍ୱେଷ୍ଟ କଲି, ଅନୁରୋଧ ବି କଲି ତାଙ୍କ ପରିବାର ଲୋକଙ୍କୁ, ଠିକ୍ ଅଛି, ତୁମେ ଯାହା ବି ଚାହୁଁଛ, ଆଫ୍ଟର 40 ଇୟର୍ସ ପରେ ବା ମୋର ଯେତେବେଳେ ଏଜ୍ ହେଇଯିବ, ସେଇ ସବୁ ଜିନିଷ ତୁମର ହିଁ ହେବ। କାରଣ ମୋ ଫ୍ୟାମିଲି ତ ସବୁ ନିଜ ନିଜ ଜାଗାରେ ରହିଯିବେ, ଆଜି ବାପା ମା ଅଛନ୍ତି, କାଲି ନଥିବେ, ଭାଇ ଭଉଣୀ ତ ବାହାସାହା ହେଇଗଲେଣି, ତ ସବୁ ସବୁ ତୁମର ହିଁ ହେବ, ତୁମେ ଟେନସନ୍ କାହିଁ ନେଉଛ? ତ ସେମାନେ ମନ ମାନିଲେନି। ସେ କହିଲେ ନା, ଆମକୁ ଗୋଟେ କୋର୍ଟ ଏଗ୍ରିମେଣ୍ଟ ଦରକାର। ମୁଁ କହିଲି ସେମିତି ତ ମୁଁ କରିପାରିବିନି। ମୋ ମାଆକୁ ପଚାରିଲେ, ମୋ ମାଆ ମନା କଲେ, କହିଲେ ନାଇଁ, ତୁ ସେମିତି କିଛି ଭୁଲ କରନା, କାହିଁକିନା ଓପନଲି କଥାବାର୍ତ୍ତା ହେଉଛ ଅଲଗା କଥା, ୱାନ୍ସ ଟାଇମ୍ କୋର୍ଟ ଏଗ୍ରିମେଣ୍ଟ କରିଦେଲା ମାନେ କାଲି ଯଦି ସେ ଝିଅ କେଉଁ ପୁଅକୁ ପସନ୍ଦ କରି ପଳେଇଲା, ତ ଛାଡ଼ି ଦେଇଗଲା, ତୋ ପ୍ରପର୍ଟି ବି ଯିବ, ତୋ ଫ୍ରେଣ୍ଡ ମାନେ ତୋ ଗାର୍ଲଫ୍ରେଣ୍ଡ ବି ଯିବ, ତୁ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ତାପରେ ମାଆଙ୍କ କଥା ମାନି ମୁଁ ମନା କଲି କି ନାଇଁ, ମୁଁ କୋର୍ଟ ଏଗ୍ରିମେଣ୍ଟ କରିବି।
ଏବେ ଆପଣ ଯେଉଁ ଘରେ ରହୁଛନ୍ତି, ସେ ଘରର ଯେଉଁ ବୁକ୍ ସେଲ୍ଫଟି ଥିବ ବା ଡାଇନିଂ ଟେବୁଲଟି ଥିବ, କାଦମ୍ବିନୀର ସେଇ ଫଟୋଟି ଅଛି ତ?
ଦେଖନ୍ତୁ, କାଦମ୍ବିନୀ ନା, ମୁଁ ଅଲରେଡ଼ି ପ୍ରେମକୁ ଧୀରେ ଧୀରେ ଭୁଲି ସାରିଲିଣି।
ଯୋଉଥିରେ ଆପଣ ଦୁଇ ଜଣ ଥିଲେ ଫ୍ରଣ୍ଟ ପେପରରେ।
ଆଉ ସେ ପ୍ରେମକୁ ଅତୀତକୁ ମନେ ପକାଉନି।
ଅତୀତ କଷ୍ଟ ଦଉନି ଆପଣଙ୍କୁ?
ନା। ନା, ମୋତେ ଅତୀତ କଷ୍ଟ ଦଉନି। ଅତୀତ କଷ୍ଟ ଦେଇଥିଲା ବହୁତ, ଗୋଟେ ବର୍ଷ ମୋତେ ବହୁତ କଷ୍ଟ ପାଇଥିଲି। ଆଉ ସେ ସମୟ ମୁଁ ନିଜେ ବି ଡିସିସନ୍ ନେଇପାରୁନଥିଲି କ'ଣ କରିବି, କାହିଁକିନା ମୁଁ ତଡ଼ପିଲି ଗୋଟେ ବର୍ଷ, ନିଜେ ଭିତରେ ଭିତରେ ତଡ଼ପିଲି। କାହିଁକିନା ମୁଁ ସେଇ ସମୟ ଯଦି ପବ୍ଲିଶ କରିବି, ଲୋକ ମୋତେ ଗାଳି ଗୁଲଜ କରିବେ, କହିବେ ଭଲ ହେଇଛି, ସେ ଝିଅ ତ ଛାଡ଼ି ଦେଇଛି, ଇଏ କରିଛି, ବହୁତ କଷ୍ଟ ପାଇବି। ମୁଁ ନିଜ ଲୋକଙ୍କୁ କାହାକୁ ବି କହିପାରୁନଥିଲି କି ମୋ ଭିତରେ ଏମିତି ଘଟଣା ଘଟୁଛି ବୋଲି। ଯାହା କିଛି ମୋ ଭିତରେ ଘଟୁଥିଲା, ମୁଁ କେବଳ ମୋ ମା ସହିତ ସେୟାର କରୁଥିଲି ଆଉ ମୋର କିସ୍ର ପତିରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ସେୟାର କରୁଥିଲି। ସିଏ ମୋତେ ଆଡ଼ଭାଇସ୍ କଲେ, ଦୁତି, ଯାହା ହେଇଛି ହେଇଯାଇଛି, ତୁ ତ ନୂଆ ଲକ୍ଷ୍ୟ, ନୂଆ ରାସ୍ତା ବାଛିନେ। ତ ଆଜି ନହେଲେ କାଲି ପୁଣି ତୋତେ ଆଉ କେହି ନା କେହି ଗୋଟେ ପସନ୍ଦ କରିବେ ତୋ ମନକୁ ବୁଝିଲା ଭଳିଆ। ତ ତୁ ସେ ପର୍ଯ୍ୟନ୍ତ ତୁ ତୋ ନିଜ ଜାଗାରେ ରହ।
ଆପଣ ବି ଜୀବନ ସାଥୀ ପାଆନ୍ତୁ।
ତାପରେ ନିଜକୁ ସ୍ଥିର କଲି।
ମୁଁ ବି ଠାକୁରଙ୍କୁ ଡାକୁଛି। ଅପା, ଆପଣଙ୍କ ସମୟରେ ଆପଣଙ୍କ ଜୀବନରେ ଅଚ୍ୟୁତ ସାମନ୍ତ ଆଉ ଅଚ୍ୟୁତ ସାମନ୍ତଙ୍କ ପାଖରେ ଆପଣଙ୍କର ଅନେକ ଫଟୋ ଅଛି। ଆପଣ ତାଙ୍କୁ ଗୁରୁ ବୋଲି, ଭଗବାନ ବୋଲି ବି କହନ୍ତି। କିଟ୍ ଆଉ ଆପଣଙ୍କର ସହିତ ସମ୍ପର୍କ କ'ଣ? ଯେତେବେଳେ ଏ ପ୍ରଶ୍ନ ଏଇଥିପାଇଁ ମୁଁ ପଚାରୁଛି, ଯେତେବେଳେ କିଟ୍ ଉପରେ ଏବେ ସମସ୍ତେ ଆଙ୍ଗୁଳି ଉଠାଉଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେତେବେଳେ କିଟ୍ ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନେଇ ଆପଣଙ୍କର ମାନେ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ ଯେତେବେଳେ କିଟ୍ରେ ଜଏନିଂ କଲି, 2013 ମସିହାରେ ମୁଁ ଜଏନିଂ କରିଥିଲି। ମୁଁ ସେତେବେଳେ ଲରେ ଆଡ଼ମିସନ୍ ନେଇଥିଲି। ଆଉ ଆଡ଼ମିସନ୍ ନେବା ପୂର୍ବରୁ ମୋ +2 ସରିଲା ପରେ ମୋତେ ବିଭିନ୍ନ କଲେଜରୁ ଅଫର୍ ଆସିଥିଲା। ରେଭେନ୍ସାରୁ ଆସିଥିଲା, ଉତ୍କଳ ଆସିଥିଲା, ସୋଆରୁ ଆସିଥିଲା, ବଡ଼ ବଡ଼ ପ୍ରାଇଭେଟ୍ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ମୋତେ ଅଫର୍ ଆସିଥିଲା। କିନ୍ତୁ ଯେହେତୁ କିଟ୍ ଅନୁଷ୍ଠାନରେ ମୋର ପୂର୍ବତନ କୋଚ୍ ଯିଏ ଛୁଆବେଳର କୋଚ୍ ଶିବପ୍ରସାଦ ମିଶ୍ର ସେଠି କ୍ରୀଡ଼ା ଶିକ୍ଷକ ହିସାବରେ କାମ କରୁଥିଲେ, ତ ସିଏ ମୋତେ ଆଡ଼ଭାଇସ୍ କଲେ, ଦୁତି, କିଟ୍ରେ ପଢ଼ିଲେ ତୋତେ ଦୁଇଟା ସୁବିଧା ମିଳିବ। କିଟ୍ ହେଉଛି ସବୁଠୁ ବଡ଼ ଅନୁଷ୍ଠାନ ଆଉ ସେ ଖେଳକୁ ବହୁତ ପ୍ରମୋଟ୍ କରେ। ସେ ସମୟରେ ଆମର ଦେବାଶିଷକୁ ମଧ୍ୟ ବହୁତ ପ୍ରମୋଟ୍ କରୁଥିଲେ, ଯେ ଚେସ୍ ଖେଳାଳି, ତାକୁ ବି ପ୍ରମୋଟ୍ କରୁଥିଲେ। ଆଉ ସେ କହିଲେ, ସାର୍ ତୋତେ ବହୁତ ପ୍ରମୋଟ୍ କରିବେ, ତୁ ମୁଁ ବି ଏଠି କ୍ରୀଡ଼ା ଶିକ୍ଷକ ହିସାବରେ ଅଛି, ଯେତେବେଳେ ତୋର ନ୍ୟାସନାଲ୍ କ୍ୟାମ୍ପ ବନ୍ଦ ହେବ, ତୁ ଆସିଲେ ଏଇଠି ବି ଟ୍ରେନିଂ କରିପାରିବୁ ମୋ ପାଖରେ, ଯେହେତୁ କିଟ୍ରେ ପାଠ ପଢ଼ିଲେ ସୁବିଧା ହେବ। ତାପରେ ଡାଇରେକ୍ଟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯାଇ ଦେଖା କରିଥିଲି। ଆଉ ସିଏ ଗୋଟେ ପ୍ରଥମ ଦେଖା ଖାଲି ଗୋଟେ ପଚାରିଲେ, ତମେ କ'ଣ କରିବା ପାଇଁ ଚାହୁଁଛ?
ତମେ କ'ଣ କହିଥିଲ?
ମୁଁ କହିଥିଲି ମୁଁ ପାଠ ପଢ଼ିବା ସହିତ ଖେଳିବା ପାଇଁ ଚାହୁଁଛି। ଆଉ ଖେଳ ପାଇଁ ଯେଉଁ ଆର୍ଥିକ ସହାୟତା ଦରକାର, ମୋ ଫ୍ୟାମିଲି ମୋତେ ସେତିକି ସପୋର୍ଟ ଦେଇପାରୁନାହାନ୍ତି।
ଦେଇପାରୁନାହାନ୍ତି।
ଆଉ ସେଇ ସମୟରେ ବି କିଛି ସୁବିଧା ବି ନଥିଲା, ଖେଳାଳିମାନଙ୍କୁ ଏତେ ସୁଯୋଗ ଦିଆଯାଉନଥିଲା କି ସହଜ କିଛି ମିଳୁନଥିଲା। ତ ସାର୍ କହିଲେ, ତାହେଲେ କ'ଣ ଦରକାର ତୋର କହ। ମୁଁ କହିଲି, ସାର୍, ମୋତେ ପାଠ ପଢ଼ିବା ସହିତ ମୋତେ ମାସକୁ 5000 ଟଙ୍କା ଆର୍ଥିକ ସହାୟତା ଦରକାର, କାରଣ 5000 ଟଙ୍କା ହେଲେ ମୁଁ ମୋ ଖେଳ ପାଇଁ ପୋଷାକ, ମୋ ଜୋତା ହେଲା ବା ସପ୍ଲିମେଣ୍ଟ ମୁଁ କିଣିପାରିବି। ତ ସାର୍ ଖୁସି ହେଇଗଲେ, କହିଲେ, ତୁ ଖେଳରେ ଅଲମ୍ପିକ୍ ଯାଇପାରିବୁ? ମୁଁ କହିଲି, ହଁ, ମୁଁ ସିଓର ଯାଇକି ଦେଖେଇ ପାରିବି, ଅଲମ୍ପିକ୍ ମୁଁ ଯାଇପାରିବି। ତାପରେ ସାର୍ କହିଲେ, ଠିକ୍ ଅଛି, ତୋ ଖୁସିରେ ତୁ ଯେଉଁଟା ପଢ଼ିବା ପାଇଁ ଚାହୁଁ। ମୋତେ ବିଭିନ୍ନ ପ୍ରକାର ଏଜୁକେସନ୍ ପାଇଁ ଫ୍ରିଡ଼ମ୍ ଦେଇଥିଲେ, ତମେ ଇଞ୍ଜିନିୟରିଂ ପଢ଼ିପାରିବ।
5000 ଟଙ୍କା ଦେଇଥିଲେ ନା ନାଇଁ?
5000 ତ ସାଙ୍ଗେ ସାଙ୍ଗେ ମୋତେ କ୍ୟାସ୍ ସେଠି ଦେଇଥିଲେ। ତାପରେ ମାସ ମାସ ଦେବେ ବୋଲି ମୋତେ କହିଥିଲେ। ଆଉ ମାସ ମାସ ମୋତେ ଦେଇଥିଲେ ସମୟରେ, ମାନେ ସେଇ ଦିନ କଥା କହୁଛି ଯୋଉଦିନ ମୋର ମୁଲାକାତ ହେଇଥିଲା।
ଆପଣ କିଟ୍ରୁ 5000 ଟଙ୍କା ପାଉଛନ୍ତି ବୋଲି କହୁଥିଲା ବେଳକୁ ମତେ ଟିକେ ମାନେ ଶୁଣିବା ପାଇଁ ଅଡୁଆ। ମାନେ କିଟ୍ ଏତେ ବଡ ସଂସ୍ଥା, ଆପଣଙ୍କୁ 5000 ଟଙ୍କା, ଆପଣ ସେଠି ମାନେ ଅଚ୍ୟୁତ ସାମନ୍ତ ହସି ନଥିଲେ?
ସିଏ ମୋତେ ଏମିତି ପଚାରିଲେ କି ତମର କେତେ ଟଙ୍କା ଦରକାର ବୋଲିକି। ହୁଏତ ସେମାନେ ମନରେ ଭିତରେ ଭାବିଥିବେ କି 50,000 ମାଗିବ କି ଲକ୍ଷ ଟଙ୍କା ମାଗିବ କି ଅଧିକା ମାଗିପାରେ, କିନ୍ତୁ ମୋର ଆବଶ୍ୟକତା ଥିଲା ସେତେବେଳେ 5000 ଟଙ୍କା।
ସେ 5000
କାହିଁକିନା ମୋର ସପ୍ଲିମେଣ୍ଟ ବାବଦକୁ 2000 ଟଙ୍କା ଖର୍ଚ୍ଚ ହେଉଥିଲା। ଆଉ ଜୋତା କିଣା କିଣି ବାବଦକୁ ମୋର ସେଇ ସମୟରେ ମାସକୁ ତ ମୁଁ ମାସରେ ତ ଗୋଟେ ଜୋତା କିଣେ, 6 ମାସେ ଥରେ କିଣେ। ତ ସେଇଟା ଜୋତା ସେତେବେଳେ ବି ବହୁତ ଶସ୍ତା ଥିଲା। ଗୋଟେ ନାଇକି ଜୋତା ବା ପୁମା ଜୋତା କିଣିଲେ 2ରୁ 3000 ଟଙ୍କା ପଡ଼ୁଥିଲା। ଏବେ ତ 12,000 15,000 ପଡ଼ୁଛି, ସେ ତ 2ରୁ 3000 ପଡ଼ୁଥିଲା। ତ ମୋ ହିସାବ କାଲକୁଲେସନ୍ ମୁଁ 5000 ଟଙ୍କା ମାଗିଥିଲି। ତ ତାପରେ ସେଇଠି ମୋତେ ସାର୍ ସାଙ୍ଗେ ସାଙ୍ଗେ ହଁ ମାରିଥିଲେ। ଆଉ ମୋତେ ସେଇଠି ହ୍ୟାଣ୍ଡ ଓଭର ବି 5000 ଟଙ୍କା ବି କ୍ୟାସ୍ ବି ଦେଇଥିଲେ। ତାପରେ ମୁଁ ପଢ଼ିବାର ମାସେ ପରେ ମୁଁ କ୍ୱାଲିଫାଇ କରିଥିଲି ୟୁଥ୍, ସରି, ଯେଉଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଯେଉଁଟା ପୁନେରେ ହେଇଥିଲା। ଆଉ ସେଥିରେ ମୁଁ ଜୁନିୟର ଥିଲି, କିନ୍ତୁ ମୁଁ ସିନିୟର ପ୍ରଥମ ଥର ପାଇଁ ଭାଗ ନେଇଥିଲି। ମୋର ଯିଏ ପର୍ସନାଲ କୋଚ୍ ଥିଲା ସେତେବେଳେ ନାଗପୁର ରମେଶ ସାର୍, ସିଏ ମୋତେ ଏଣ୍ଟ୍ରି କରାଇଦେଲେ କି ତୁ ସିନିୟର ଦୌଡ଼। ମୁଁ ସାର୍, ମୁଁ ଜୁନିୟର ପିଲା, ମୁଁ ସିନିୟର କେମିତି ଦୌଡ଼ିବି? ଫିର ଶ୍ରାବଣୀ ନନ୍ଦ ଅଛି, ସ୍ପ୍ରିଣ୍ଟର ଅଛି, 100 200 କରୁଛନ୍ତି, ଆଶା ରହି ମଧ୍ୟ କୋଲକାତାର ସିଏ ଅଛନ୍ତି, ବାହାର କଣ୍ଟ୍ରିରୁ ମଧ୍ୟ ଭଲ ଭଲ ଆଥଲେଟ୍ ମାନେ ଆସିବେ, ମୁଁ କ'ଣ ଜିତିପାରିବି? ସାର୍ କହିଲେ, ଏଇଟା ଜିତିବା ହାରିବା ବଡ଼ କଥା ନୁହେଁ, ତୁ ଦୌଡ଼ିଲେ ତୋର ଟାଇମିଂଟାକୁ ଚେକ୍ କରିବୁ, କେତେ ଇମ୍ପ୍ରୁଭମେଣ୍ଟ କରୁଛୁ, ଆଉ ଗୋଟେ ନର୍ଭସନେସ୍ ତୋ ଭିତରେ ଯେଉଁଟା ଅଛି, ଡର ଅଛି, ସେଇଟା କମିଯିବ। ତୁ ବଡ଼ ସହିତ ଫାଇଟ୍, କାରଣ ଆଗକୁ ଦିନରେ ତୁ 2 ବର୍ଷ ପରେ କି 3 ବର୍ଷ ପରେ ସିନିୟର ସହିତ ଦୌଡ଼ିବୁ, ତ ସେଇ ଆଥଲେଟ୍ ମାନଙ୍କ ସହିତ ଦୌଡ଼ିବୁ, ତ ସେଥିପାଇଁ ତୋ ନର୍ଭସ୍ କଟିବା ପାଇଁ ତୋତେ ମୁଁ ଏଣ୍ଟ୍ରି କରାଇଛି। ଆଉ ତାପରେ ମୁଁ ଯେତେବେଳେ ଦୌଡ଼ି ଏଣ୍ଟ୍ରି ହେଲା, ସେଠୁ ଫାଷ୍ଟ ହିଟ୍ସରେ ମୁଁ କେତେ ସେକେଣ୍ଡ ହେଇଥିଲି। ସେକେଣ୍ଡ ହେଇ କ୍ୱାଲିଫାଇ କରିଥିଲି ସେମିଫାଇନାଲକୁ। ଆଉ ସେମିଫାଇନାଲ ମଧ୍ୟ ମୋ କାଟାଗୋରୀ ସେମିଫାଇନାଲରେ ମୁଁ ଫାଷ୍ଟ ହେଇଯାଇଥିଲି। ତାପରେ ସାର୍ କହିଲେ, ଦୁତି, ଫାଇନାଲ ତୋର ମେଡ଼ାଲ ହେବାର ପୁରା ଚାନ୍ସ ଅଛି, ଯଦି ତୁ ମନ ଦେଇକି ଦୌଡ଼ିବୁ ତାହେଲେ ନିଶ୍ଚିତ ମେଡ଼ାଲ ପାଇପାରିବୁ। କିନ୍ତୁ ଛୋଟ ଥିଲି, ନର୍ଭସ୍ ଲାଗୁଥିଲା, କାରଣ ମୋରି ଫାଇନାଲ ରେସ୍ରେ ଶ୍ରାବଣୀ ନନ୍ଦ ଥିଲା, ଆଶା ରୟ ବି ଥିଲା, ଆଉ ଉଜବେକିସ୍ତାନର ଗୋଟେ ଝିଅ ଥିଲା, କାତାରର ବି ଗୋଟେ ଝିଅ ଥିଲା, ଯେଉଁମାନେ ଫାଇଟର, ନମ୍ବର 1 ଫାଇଟର ସେମାନେ। ତ ତାଙ୍କ ସହିତ ମୋର 4 ନମ୍ବର ଲେନ୍ ପାଇଥିଲି ମୁଁ। ତ 4 ନମ୍ବର ମୋ ଆଗରେ ଥିଲେ ଶ୍ରାବଣୀ ନନ୍ଦ ଥିଲେ ମୋ ଆଗରେ, ମୋ ପଛ ଟ୍ରାକ୍ରେ ଥିଲେ ଆଶା ରହିଥିଲେ। ତ ମୁଁ ରନିଂ ଷ୍ଟାର୍ଟିଂ ବହୁତ ଭଲ କରିଥିଲି, କିନ୍ତୁ ଶେଷ ମୁହୂର୍ତ୍ତରେ ମୋ ନର୍ଭସନେସ୍ ଯେତେବେଳେ ଡର ଆସିଗଲା କି ସିନିୟରମାନଙ୍କ ସହିତ ମୁଁ ଫାଇଟ୍ କରିଛି, ସେତେବେଳେ ଆଶା ରୟ ମୋତେ ଓଭରଟେକ୍ କରିକି ସିଏ ସେକେଣ୍ଡ ହେଇଗଲା, ମୁଁ ଥାର୍ଡ଼ ହେଇଗଲି, ଆଉ ଶ୍ରାବଣୀ ବାପା ଆମର ସେଠି ଫୋର୍ଥ ପୋଜିସନ୍ ପାଇଲେ।
ଆପଣ ଅନେକ ସମୟରେ କହିଛନ୍ତି କିଟ୍ ଆପଣଙ୍କୁ ଷ୍ଟାର କରିଛି, ଡକ୍ଟର ଅଚ୍ୟୁତ ସାମନ୍ତ ଆପଣଙ୍କୁ ଷ୍ଟାର କରିଛନ୍ତି। ଆପଣ କ'ଣ ଷ୍ଟାର ନଥିଲେ, ଆପଣଙ୍କୁ କିଟ୍ ଷ୍ଟାର କରିଦେଲା?
ନା, ଦେଖନ୍ତୁ, ଷ୍ଟାର ହେବାର ଦକ୍ଷତା ମୋ ପାଖରେ ଥିଲା, ଟ୍ୟାଲେଣ୍ଟ ଥିଲା, କିନ୍ତୁ ଏଇ ଦକ୍ଷତାକୁ ପଦାକୁ ଆଣିବା ପାଇଁ ଜଣଙ୍କର ସହଯୋଗ ଖୋଜୁଥିଲି ମୁଁ, ଆଉ ଯେଉଁଟାକି କିଟ୍ ଅନୁଷ୍ଠାନ ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ଦେଇଛନ୍ତି। ଆପଣ ଜାଣିଥିବେ, କିଟ୍ ଅନୁଷ୍ଠାନ ଗୋଟେ ଅନୁଷ୍ଠାନ ଯେଉଁଥିରେ କି ସ୍ପୋର୍ଟସର ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, cricket ground, hockey ground, athlete ground, badminton court, swimming pool, gym sector ସବୁ କିଛି ଅଛି, ରଗବି ଗ୍ରାଉଣ୍ଡ ସବୁ କିଛି ଅଛି। ଆଉ ମୁଁ ଯେତେବେଳେ ଜଏନିଂ କରିଥିଲି, ସେଇ ସମୟରେ ସ୍ପୋର୍ଟସର ମହତ୍ଵ ଏତେ ନଥିଲା, ସରକାରଙ୍କ ତରଫରୁ ବି ନଥିଲା କି ପ୍ରାଇଭେଟ୍ କୋଅପରେଟିଭ୍ କି କମ୍ପାନୀ କେହି ବି ସହଯୋଗ କରୁନଥିଲେ। ତ କାରଣ ଆମେ ଜାଣିଛୁ, ମୁଁ ଜେନେରାଲ ଡବାରେ ବସିକି ଟ୍ରେନରେ ଯାଇଛି ଖେଳିବା ପାଇଁ ବହୁତ ଅନେକ ରାଜ୍ୟକୁ ମଧ୍ୟ। ଏବେ ସିନା ଲୋକ ଫ୍ଲାଇଟ୍ରେ ପଠାହେଉଛି, ବିଭିନ୍ନ ପ୍ରକାର ସଂସ୍ଥା ଆସି କାମ କରୁଛି, ରିଲାଏନ୍ସ ଫାଉଣ୍ଡେସନ୍ କାମ କରୁଛି, ଏବିପିଟି କରୁଛି ବା ଆଦିତ୍ୟ ବିର୍ଲା, ଟାଟା କମ୍ପାନୀ, ବହୁତ ବଡ଼ ବଡ଼ କମ୍ପାନୀ ଆସି କାମ କରୁଛନ୍ତି ସ୍ପୋର୍ଟସରେ। ସେ ସମୟରେ କେହି ବି ଟଙ୍କାଟେ ପଇସା ଦେଉନଥିଲେ।
ଟିକେ ବିଜି ରହୁଥିବା ଦୁତି ଚାନ୍ଦ ଏବେ ଟିକେ ଫାଙ୍କା ଫାଙ୍କା ଲାଗୁନି? ଅନେକ ସମୟରେ ମୁଁ ବ୍ୟସ୍ତ ରହୁଥିଲି, ଆଜି ଦୌଡ଼ିବି, ଆଜି ସେଠି ଦେଖା କରିବି, ଆଜି ତାକୁ ଦେଖା କରିବି, ଆଜି ସେଠି ମିଟିଂ ଅଛି, ଆଜି ତାର ପ୍ରମୋସନ ଅଛି।
ନା ମୁଁ ଯେତେବେଳେ ଦୌଡ଼ୁଥିଲି, ନା, ମୁଁ ଯେତେବେଳେ ଦୌଡ଼ୁଥିଲି, ମୁଁ କୁଆଡ଼େ ବି ଯାଇନଥିଲି, କୌଣସି ପ୍ରୋଗ୍ରାମ ମିଟିଂରେ ମୁଁ ଯାଏନି। କେବଳ ମୋ ଖେଳକୁ ମୁଁ ଫୋକସ୍ କରେ ଆଉ ମୁଁ ନ୍ୟାସନାଲ୍ କ୍ୟାମ୍ପରେ ରୁହେ। ମୁଁ ବି ଓଡ଼ିଶାରେ ସେ ସମୟ ରହୁନଥିଲି। ମୁଁ 2 ବର୍ଷ ରହିଛି ପଟିଆଲାରେ, ପଞ୍ଜାବରେ, ତାପରେ ବାଙ୍ଗଲୋରରେ ମଧ୍ୟ 2 ବର୍ଷ ରହିଛି ମୋ କ୍ୟାମ୍ପ ପାଇଁ, କେରଳାରେ ମଧ୍ୟ 3 ବର୍ଷ ରହିଛି। ସବୁଠୁ ହାଏଷ୍ଟ ରହିଛି ହାଇଦ୍ରାବାଦରେ। ହାଇଦ୍ରାବାଦରେ ମୁଁ 7 ବର୍ଷ ରହିଛି ମୋ ଖେଳ କ୍ୟାରିୟରରେ, ଗୋପୁଲାଲା ଗୋପୀଚାନ୍ଦ ଏକାଡେମୀରେ। ତ ସେଇ ସମୟରେ ସବୁବେଳେ ମୋର ଫୋକସ୍ ଥାଏ ମୋ ଖେଳରେ, ମୋ ଖେଳରେ।
ଏବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ସମ୍ପର୍କ?
ମେନ୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋର ଗୋଟେ ଫାଦର, ମୁଁ ତାଙ୍କୁ ବାପା ହିସାବରେ ଦେଖେ, ଆଉ ସେ ଓପନଲି ବି ଡିକ୍ଲେୟାର କରିଛନ୍ତି ମୁଁ ତାଙ୍କ ଝିଅ ବୋଲିକି। କାହିଁକି ନା କାରଣ ସିଏ ଫ୍ୟାମିଲି ସହିତ ମୁଁ ପୁରା ଆଟାଚ୍ ହେଇଯାଇଛି।
ତାଙ୍କ ଫ୍ୟାମିଲି ସହିତ ଆଟାଚ?
ଆଜ୍ଞା, ତାଙ୍କର ଭଉଣୀ ଇତି ମ୍ୟାଡ଼ାମଙ୍କ ସହିତ ହେଲା ବା ତାଙ୍କ ବଡ଼ ଭାଇଙ୍କ ଭାଉଜଙ୍କ ସହିତ ହେଲା, ତ ସବୁ ଗୋଟେ ଫ୍ୟାମିଲି ସହିତ ମୁଁ ଆଟାଚ୍ ହେଇଛି। ଆଉ ସେମିତି ତାଙ୍କ ବ୍ୟାକଗ୍ରାଉଣ୍ଡ ଯାହା, ମୋ ବ୍ୟାକଗ୍ରାଉଣ୍ଡ ସେଇଆ।
ସେ ଯେମିତି ଜିରୋରୁ ହିରୋ, ଆପଣଙ୍କ ସେମିତି ଜିରୋରୁ ହିରୋ।
ସିଏ ସେମିତି ଗୋଟେ ଗରିବ ପରିବାର ଅବସ୍ଥାରୁ ଆସିକି ଆଜି ଗୋଟେ ଶିକ୍ଷାବିତ୍ ହେଇକି ଗୋଟେ ଅନୁଷ୍ଠାନ ଗଢ଼ିଛନ୍ତି। ମୁଁ ମଧ୍ୟ ସେମିତି ଗରିବ ଅବସ୍ଥା ଆସିକି ଗୋଟେ କ୍ରୀଡ଼ାବିତ୍ ହେଇକି ଆଜି ସଫଳତା ଅର୍ଜନ କରିଛି। ତ ସେଥିପାଇଁ ମୋତେ ସାର୍ ବହୁତ ସହଯୋଗ କରନ୍ତି। ଆଉ ମୁଁ ବି ତାଙ୍କୁ ଏବେ ସାର୍ ଡାକେନି, ମୁଁ ସବୁବେଳେ ଫାଦର ଡାକେ ତାଙ୍କୁ।
ବାପା ଡାକନ୍ତି।
ହଁ, ପବ୍ଲିକ ପ୍ଲେସରେ କେତେବେଳେ ମୁଁ ତାଙ୍କୁ ସାର୍ ବୋଲି ଡାକେ।
ବାପା, ବାରେ ବାୟୁ, ପାରେ ପାଣି, ସେ ଆପଣଙ୍କର ବାୟୁ, ସେ ଆପଣଙ୍କର ପାଣି।
ସବୁ ମତେ ବେଶୀ ସପୋର୍ଟ ସିଏ କରେ। ଖାଲି ଯେ ଫାଇନାନ୍ସିଆଲ ତା ନୁହେଁ, ମୋତେ ମୋରାଲି ଆଉ ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି।
ଏବେ ଯେତେବେଳେ ତାଙ୍କୁ ନେଇକି ଅନେକ ଗୁଡ଼ିଏ ଖବର ଆସୁଛି, ବିବାଦ ହଉଛି, ଆପଣଙ୍କୁ କଷ୍ଟ ଲାଗେ?
ନିଶ୍ଚିତ ଭାବେ ଘରର ଯଦି ଭାଇ କି ଭଉଣୀ କି ବାପା ମାଆଙ୍କ କାହାକୁ କିଛି ଅସୁବିଧା ହୁଏ, ନିଶ୍ଚିତ ଭାବେ କଷ୍ଟ ଲାଗିବ। ମୋତେ ବି ବହୁତ କଷ୍ଟ ଲାଗେ। ହେଲେ କ'ଣ କରିବି, ସତ୍ୟତା ତ ସମସ୍ତେ ଜାଣିନାହାନ୍ତି ନା। ଲୋକ ତ କଣ୍ଟ୍ରୋଭର୍ସି କରିବେ, କାରଣ ଯେତେବେଳେ ମୁଁ ବି ଏଇଟା ଫେସ୍ କରିଛି, କାରଣ ମୁଁ ଯେତେବେଳେ ଟୋକିଓ ଅଲମ୍ପିକରେ ଥିଲି, ସେ ସମୟରେ ମୋତେ ନେଇକି ନେଗେଟିଭ୍ କରାହେଉଥିଲା କି ମୋ ବାପା ମାଆଙ୍କୁ ଖାଇବାକୁ ଦେଉନି, ଘର କରିନି, ଇଏ କରିନି। କିନ୍ତୁ ପ୍ରକୃତରେ ଯାହା ହେଇଥିଲା ସବୁ ଦୁନିଆ ଜାଣିଥିଲା।
ବାପା, ଆପଣ ଜଣେ ମାନେ କିଟ୍ ସହିତ ଭଲ ସମ୍ପର୍କ ବା କିଟ୍ରେ ପାଠ ପଢିବା ହଉ, ମାନେ କିଟ୍ରେ ଅଧିକ ସମୟ ବିତେଇବା ହଉ, ସେ ଅନୁସାରେ ଗୋଟେ ପ୍ରଶ୍ନ ପଚାରିବି, କିଟ୍ ଭଲ ନା ଖରାପ?
କିଟ୍ ଯଦି ଭଲ ହେଇନଥାନ୍ତା, ଆଜି 30ରୁ ଉର୍ଦ୍ଧ୍ୱ ଟ୍ରାଇବାଲ ମାନେ ଆଦିବାସୀ ପିଲା ପାଠ ପଢ଼ୁନଥାନ୍ତେ କି ହଜାର ହଜାର ପିଲା ଆଜି ନିଜ ଗୋଡ଼ରେ ଠିଆ ହେଇପାରିନଥାନ୍ତେ। କାହିଁକିନା କିଟ୍ ଗୋଟେ ଅନୁଷ୍ଠାନ ଖାଲି ଯେ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେଇଛି ତାହା ନୁହେଁ, ଶିକ୍ଷା ସହିତ ଖେଳକୁ ମଧ୍ୟ ଗୁରୁତ୍ୱ ଦିଆହେଇଛି। ଆପଣ ଦେଖିଥିବେ, ଯଦି ଅଧିକରୁ ଅଧିକ ଅଲମ୍ପିଆନ ବାହାରିଛନ୍ତି, ସେଇଟା ହେଉଛି କିଟ୍ ଅନୁଷ୍ଠାନରୁ। ଚାହେ ସେ ଅମିତ ରୋହିଦାସ କଥା କୁହନ୍ତୁ, କିଶୋର ଜେନା କଥା କୁହନ୍ତୁ, ଶିବପାଲ ସିଂ କଥା କୁହନ୍ତୁ, ଶ୍ରାବଣୀ ନନ୍ଦ, ଯମୁନା ମୁର୍ମୁ, ପୂର୍ଣ୍ଣିମା ହେମ୍ବ୍ରମ, ମୁଁ, ଆହୁରି ଅନେକ ବାହାର ରାଜ୍ୟର ପିଲାମାନେ ମଧ୍ୟ ସେଠୁ ସଫଳ ହେଇକି ଆଜି ଦେଶ ବିଦେଶରେ ନାଁ କରିଛନ୍ତି।
ଆପଣ ସବୁଥିରେ ସଫଳ।
ଆଜ୍ଞା।
ଆପଣ ଯେଉଁ ପରିବାରର ଦୁଃଖ ଦେଖିଥିଲେ, ସେଇ ମାଟି ଉପରେ, ଯେଉଁ ମାଟିରେ ଆପଣ ପଖାଳ ଭାତ, ୱାଟର ରାଇସ୍ ଆଉ ଆଳୁ ଚକଟା ଖାଉଥିଲେ, ସେଇ ଦାଣ୍ଡ ଉପରେ ଆପଣ ତିନି ମହଲା କୋଠା କଲେ। ଯିଏ ଦିନେ ଚୁଡ଼ା ଖାଇବା ପାଇଁ ସଂଘର୍ଷ କରୁଥିଲା, ସେ ଆଜି BMW ଗାଡ଼ିରେ ଚଢ଼ୁଛି। କୋଟି କୋଟି ଟଙ୍କା ଆପଣ ଦେଖିଛନ୍ତି, ପାଖରୁ ଦେଖିଛନ୍ତି। ଆପଣ ସବୁଥିରେ ସଫଳ, କିନ୍ତୁ ବିବାଦ ଆପଣଙ୍କୁ ପଛ ଛାଡ଼େନି, ଆପଣଙ୍କୁ ସବୁବେଳେ ବଦନାମ କରେ। କାହିଁକି ଏମିତି ହୁଏ?
ଦେଖନ୍ତୁ, ସଫଳ ବ୍ୟକ୍ତିଙ୍କ ପଛରେ ସବୁବେଳେ ବିବାଦ ହିଁ ଲାଗି ରହିଥାଏ। ତ ବିବାଦ ଯାହା ପଛରେ ନାହିଁ, ସେ କେବେ ସଫଳ ହେଇପାରିବନି। ଆଉ ନା, କାହିଁକିନା ବିବାଦ ହେଲେ ହିଁ ସଫଳତା ହୁଏ।
ବିବାଦ ନଥିଲେ ସଫଳ ନାହିଁ।
କାରଣ ମଣିଷ ଭୁଲ କଲେ ଠିକ୍ ରାସ୍ତାଟା ଅଣ୍ଡାଳି ଖୋଜି ବୁଲେ। ତ ସେଇଭଳି ପକ୍ଷରେ ମୁଁ ବେଶୀ ବିବାଦର କାରଣ ହେବାର ଏଇଥିପାଇଁ ଯେ, କାହିଁକିନା ଯେହେତୁ ମୁଁ ଗରିବ ଅବସ୍ଥାରୁ ଆସିଛି ଛୁଆବେଳୁ, ଆଉ ଛୁଆବେଳେ ଗରିବର ସାମ୍ନା କରିଛି। ଯେତେବେଳେ ନୂଆ ନୂଆ କରି କ୍ରୀଡ଼ା ଅଭ୍ୟାସ ଆରମ୍ଭ କଲି ଗାଁ ଦାଣ୍ଡରେ, କାହିଁକିନା ଆଖପାଖରେ ତ ପଡ଼ିଆ ନଥିଲା, କୋଚ୍ ବି କେହି ନଥିଲେ। ତ ଯେତେବେଳେ ଦୌଡ଼ିବା ଆରମ୍ଭ କଲି, ସମସ୍ତେ ଭାବିଲେ ପାଗିଳିଙ୍କ ଭଳିଆ କ'ଣ ରୋଡ଼ରେ ଦୌଡ଼ୁଛି। ତ ବିଭିନ୍ନ ପ୍ରକାର କଟୁ କଥା, ଲଜ୍ଜାଜନକ କଥା ମଧ୍ୟ ମୁଁ ସେ ସମୟରେ ଶୁଣିଛି। ସେଟାକୁ ମଧ୍ୟ ସାମ୍ନା କରିକି ମୁଁ ଖେଳ ଜଗତକୁ କଣ୍ଟିନ୍ୟୁ କଲି। ତାପରେ 2014ରେ ଆପଣ ଦେଖିଥିବେ, ମୋର ହାଇ ଜମ୍ପ କେସ୍କୁ ବଡ଼ ଇସ୍ୟୁ କରିକି, ଜେଣ୍ଡର ଇସ୍ୟୁ କରିକି ମୋତେ ବଦନାମ କରାଯାଇଥିଲା। ସେ ସମୟରେ କୁହାଗଲା କି ମୁଁ ମହିଳା ନୁହେଁ, ମୁଁ ଗୋଟେ ପୁରୁଷ, ଆଉ ସେଥିପାଇଁ ମହିଳାଙ୍କ କାଟାଗୋରୀରେ ଖେଳିପାରିବିନି। ତାକୁ ନେଇକି ମଧ୍ୟ ବହୁତ ସଂଘର୍ଷ କଲି। ଆମର ଯେଉଁ Court of Arbitration of Sports ରହିଛି ସୁଇଜରଲ୍ୟାଣ୍ଡରେ, ସେଠି ଯାଇ କେସ୍ ଲଢ଼ିଲି। ସେଠି ମୋତେ 2 ବର୍ଷ ଲାଗିଲା ମୋତେ କେସ୍ରୁ ରିଲିଜ୍ ହେବା ପାଇଁ। ନିଜକୁ ପ୍ରମାଣିତ କଲି କି ହଁ, ମୁଁ ଗୋଟେ ଓମେନ୍ ବୋଲିକି। ତାପରେ ପୁଣି 2016 ଟ୍ରାକ୍କୁ ଫେରିଲି। ତ ତାପରେ କିଛି ଦିନ ଏମିତି ଭଲ ପ୍ରଦର୍ଶନ କଲାବେଳେ ପୁଣି ମୋ ପର୍ସନାଲ୍ ଲାଇଫ୍କୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ଆରମ୍ଭ ହେଇଥିଲା, ଯେଉଁଟାକି ଲେସବିଆନ୍ ସମ୍ପର୍କରେ ମୁଁ ଗୋଟେ ଅଛି ବୋଲି ଗୋଟେ ଝିଅ ସହିତ, ସେ ସମ୍ପର୍କ ବି ମାନେ ଇସ୍ୟୁ ହେଇଥିଲା। ତ ଏଇସବୁ ବିବାଦ ମସ୍ତ ଲାଗିଛି। ଇଏ ନୁହେଁ କି କେଉଁ ସହିତ ଚୋର ଡକାୟତି, କାହାକୁ ମାରିବା, କାହାକୁ ପିଟିବା କି କାହାକୁ କିଛି ଫ୍ରଡ଼୍ କରିବା, ସେମିତି କିଛି ବିବାଦ ମୋ ପଛରେ ନାହିଁ। କି ଯେଉଁ ବିବାଦ ସୃଷ୍ଟି ହେଇଛି, ସବୁ ମୋରି ପର୍ସନାଲ୍ ଲାଇଫ୍କୁ ନେଇକି, ମୋ ପରିବାରକୁ ନେଇକି ହଉ କି ଏଇସବୁ ଜିନିଷକୁ ନେଇକି କ୍ରିଏଟ୍ କରାହେଇଛି।
ଏ ବିବାଦ ଯେତେବେଳେ ହୁଏ, ଟିଭିରେ, ଖବରକାଗଜରେ, ମାଗାଜିନରେ ନ୍ୟୁଜ୍ ଆସେ, ଦୁତି ଚାନ୍ଦ ଏମିତି କରିଛନ୍ତି, ଦୁତି ଚାନ୍ଦକୁ ଏମିତି କରାଯାଇଛି, ଖେଳରୁ ବୟକଟ୍ କରାଯାଇଛି, ସିଏ ଆଉ ଦୁତି ଚାନ୍ଦ ଖେଳିପାରିବେନି। ଏମିତି ଖବର ଯେତେବେଳେ ନ୍ୟୁଜ୍ ଉପସ୍ଥାପକମାନେ, ଖବର ଉପସ୍ଥାପକମାନେ, ଆଙ୍କର ମାନେ ନ୍ୟୁଜ୍ ପଢ଼ନ୍ତି ତାଙ୍କ ଢଙ୍ଗରେ, ତାଙ୍କ ଶୈଳୀରେ, କେତେ ବାଧେ ଆପଣଙ୍କୁ?
ନା, ଦେଖନ୍ତୁ, ମୋତେ ତ ସେଇ ସମୟ ବହୁତ କଷ୍ଟ ଲାଗେ। କାରଣ ଏଇଥିଲାଗି ଲାଗେ କି କାହିଁକିନା ମୁଁ ଯେହେତୁ ଗୋଟେ ଗରିବ ପିଲା, ମୁଁ କାହା ସହିତ ଲଢ଼ିବାର ମୋ ପାଇଁ ସକ୍ଷମ ନାହିଁ। ଆଉ ବିଶେଷ କରି ଯେତେବେଳେ ମୁଁ ପ୍ରଦର୍ଶନ କରେ, ମୋତେ ଲୋକ ତ ପ୍ରଶଂସା କରନ୍ତି। ଯେତେବେଳେ କେଉଁଠି ହାରିଯାଏ, କ'ଣ କରେ, ଲୋକ କିଛି ବୁଝନ୍ତି ଜାଣନ୍ତିନି, ପୁରା direct face to face anchoring କରନ୍ତି ଯେ ଦୂତି ପ୍ରେମରେ ପଡ଼ିଲେ ସେଥିପାଇଁ ଖେଳି ପାରୁନାହାନ୍ତି, କି ଦୂତି ଜଣେ ପୁରୁଷ, ସେଥିପାଇଁ ସେ ମହିଳା କାଟାଗୋରୀ ଖେଳି ପାରୁନାହାନ୍ତି। କିନ୍ତୁ ତା ସତ୍ୟ ସତ୍ୟତା ସେମାନେ ଜାଣିପାରନ୍ତିନି। କିନ୍ତୁ ସତ୍ୟ ସତ୍ୟତା ଜାଣିଲା ପରେ ସେମାନେ ଆଉ ସେଭଳି କିଛି ନ୍ୟୁଜ୍ ପରିବେଷଣ କରନ୍ତିନି କି ହଁ, ଆମେ ଏହାର ସତ୍ୟତା ଅଛି ବୋଲିକି। ଆଉ ପ୍ରାୟତଃ ଓଡ଼ିଶାରେ ମାନେ ଦେଖିବେ ଯଦି ନ୍ୟାସନାଲ୍ ଲେବୁଲ୍ର ମିଡ଼ିଆ ମୋତେ କେବେ ବି ବଦନାମ କରିନି କେଉଁ ଜାଗାରେ। ବେଶୀ ମୁଁ ଲୋକାଲିଟି ମିଡ଼ିଆରେ ବେଶୀ ବଦନାମ ହେଇଛି। କିଛି ଘରୋଇ ଚ୍ୟାନେଲ୍ ମାଧ୍ୟମରେ ମୋତେ ବେଶୀ ବଦନାମ କରାଯାଇଛି ଓଡ଼ିଶାରେ। ଆଉ ସେଥିପାଇଁ ଲୋକ କଣ୍ଟ୍ରୋଭର୍ସିର ଗାର୍ଲର ମାନ୍ୟତା ଦେଇଛନ୍ତି ମୋତେ, ଆଉ ବହୁତ କଷ୍ଟ ବି ଲାଗେ ସେ ସମୟରେ।
ମୁଁ ବି କୋଉ କୋଉ କହିଦେଲି ବଦନାମ ଗଳିର ଝିଅ। ଖରାପ ଲାଗିନି ତ ଅପା? କ୍ଷମା କରିବେ ଖରାପ ଲାଗିଥିଲେ।
ନାଇଁ, ସେମିତି କିଛି ନାଇଁ, ସେମିତି କିଛି।
ମୁଁ ସମୟ କେତେବେଳେ କାହାକୁ ଆଣି କୋଉଠି ପହଞ୍ଚାଇ ଦିଏ ଅପା। ଟିକେ କହିଲା ବେଳେ ବି ଇମୋସନ୍ ହେଇଯାଉଛି। ମୁଁ ଆଜି ଆପଣଙ୍କ ସାଙ୍ଗରେ ବସିଛି। ଦିନେ ଆପଣଙ୍କ ସହିତ ଫଟୋ ଉଠେଇବା ପାଇଁ କେତେ ବ୍ୟାକୁଳ ଭଳିଆ ଆମେ ସବୁ ହେଉଥିଲୁ। ଆମେ କଲେଜରେ ପାଠ ପଢ଼ୁଥିଲୁ, ଆପଣ କଲେଜକୁ ଅତିଥି ହେଇକି ଯାଉଥିଲେ। ସେତେବେଳେ ଆପଣ ମୋତେ ଗୋଟେ ଜାଗାରେ ପୁରସ୍କୃତ କରିଥିଲେ। ଆପଣ ସେ ଫଟୋଟା ବି ମୁଁ ଆପଣଙ୍କୁ ଦେଖେଇବି ଯେ ଇଏ ହେଉଛି ସେଇ ଫଟୋ। ଆପଣ ଦେଖନ୍ତୁ, ଆପଣ ଟିକେ କଟି ଯାଇଛନ୍ତି।
ଏଇଟା ଚିତାଳର ଆଜ୍ଞା, ଦେବାଶିଷ ଆଜ୍ଞା।
ତ ଏଇ ଫଟୋଟି ମୋର ଏଇ କାନ୍ଥରେ ଶୋଭା ପାଉଛି। କିନ୍ତୁ ଏଇ ଗୋଟେ ଗୋଟେ ସ୍ମୃତି ବେଳେବେଳେ ଆମକୁ ବି ଆନ୍ଦୋଳିତ କରେ ଯେ ମୁଁ ଯାହାଙ୍କୁ ଦିନେ ଦେଖିବା ପାଇଁ ଯାହାଙ୍କ ଠାରୁ ପୁରସ୍କାର ନେଉଥିଲି, ତାଙ୍କ ପାଖରେ ଆଜି ବସିଛି। ମୋ ପ୍ରଣାମ ଆପଣ ସ୍ୱୀକାର କରନ୍ତୁ। ଆପଣ ବହୁତ ବଡ଼, ଆପଣ ବଡ଼ ସେଲିବ୍ରିଟି। ଆପଣ ଯେଉଁ କ୍ଷେତ୍ରକୁ ଯାଇଛନ୍ତି, ବାଛିଛନ୍ତି, ଆପଣ ସେ କ୍ଷେତ୍ରରେ ସଫଳ ହେଇଛନ୍ତି। କେବେ ଏକୁଟିଆ ବସିଲା ବେଳେ, ପ୍ରେମରେ, ଖେଳରେ, ଯେଉଁ ଜୀବନରେ ଆପଣ ହାତ ମାରିଛନ୍ତି, ପାରିବାରିକ ଜୀବନରେ, ଆପଣଙ୍କ ଭଉଣୀଙ୍କ କଥା ବି କୁହନ୍ତୁ, ଆପଣଙ୍କ ବିରୁଦ୍ଧରେ କହିବା, ଘର, ପ୍ରେମ, ଏସବୁ ଯେତେବେଳେ ଧୋକା ଆପଣ ପାଆନ୍ତି, ମୁଁ ଜାଣେ ପୁରୁଷଙ୍କର ହୃଦୟ ଟିକେ ବଡ଼, ସେମାନେ ସହିପାରନ୍ତି। ନାରୀମାନଙ୍କର ହୃଦୟ ଟିକେ କୋଅଁଳ କମଳ, ସେଥିପାଇଁ ତାଙ୍କ ଉପରେ ଅନେକ ଲୋକଙ୍କର ଭଲ ପାଇବା, ସମସ୍ତେ ଭଲ ପାଆନ୍ତି। ଝିଅକୁ ଯେତିକି ଭଲ ପାଆନ୍ତି, ପୁଅକୁ ସେତିକି ବାପା ମା ତ ଭଲ ପାଆନ୍ତିନି। ଆପଣ କେବେ କାନ୍ଦି ନାହାନ୍ତି, ଭୋ ଭୋ ହେଇକି କାନ୍ଦି ନାହାନ୍ତି ଏକୁଟିଆ ବସିକି?
ମୋ ଲାଇଫରେ ଦୁଇଥର ବୋଧେ ବହୁତ ଜୋରସେ କାନ୍ଦିଛି ଆଉ ବହୁତ ଦୁଃଖ ବି ପାଇଛି ସେ ସମୟରେ। ମୁଁ ନିଜକୁ ସେ ସମୟରେ ତ ଏମିତି ସିଚୁଏସନ୍ ପହଞ୍ଚିଥିଲା କି ମାନେ କରିବାର ରାସ୍ତା ବି ଆସୁଥିଲା ମନ ଭିତରେ ସେ ସମୟରେ। ଆଉ ସବୁଠୁ ବେଶୀ କଷ୍ଟ ମିଳିଥିଲା 2014 ମସିହା, ଯେତେବେଳେ ମୁଁ ଗ୍ଲାସଗୋ କମନୱେଲ୍ଥ ପାଇଁ ସିଲେକ୍ଟ ହେଇଥିଲି। ମୋର ଏୟାର ଟିକେଟ୍ ବି ସବୁ ଆସିଥିଲା। ସେତେବେଳେ ମୁଁ ବାଙ୍ଗାଲୋରର ନ୍ୟାସନାଲ୍ କ୍ୟାମ୍ପରେ ଥାଏ। ଟିମ୍ ଯିବାର 3 ଦିନ ପୂର୍ବରୁ ସବୁ ପିଲା କ'ଣ ନା 2 ଦିନ ପୂର୍ବରୁ ପିଲା ବାହାରିଗଲେ ଦିଲ୍ଲୀ ଏୟାରପୋର୍ଟକୁ, ମାନେ ଦିଲ୍ଲୀରୁ ଡାଇରେକ୍ଟ ଫ୍ଲାଇଟ୍ରେ ଯିବ ବୋଲିକି। ମୋର ବି ଟିକେଟ୍ ଅଛି, କିନ୍ତୁ ମୋତେ ସେ ସମୟରେ ମୋର ସେ କୋଚ୍ କହିଲେ କି ଦୁତି, ତୁମ ଫ୍ଲାଇଟ୍ ଡିଲେ ଅଛି, କାରଣ ଦୁଇଟା ଫ୍ଲାଇଟ୍ ବୁକ୍ ହେଇଛି। ପ୍ରଥମ ଫ୍ଲାଇଟ୍ରେ ଅଲଗା ପିଲା ଯିବେ, ସେକେଣ୍ଡ ଫ୍ଲାଇଟ୍ରେ ଅଲଗା ପିଲା ଯିବେ। ତ ସେକେଣ୍ଡ ଫ୍ଲାଇଟ୍ରେ ତୁମ ଫ୍ଲାଇଟ୍ ବୁକ୍ ହେଇଛି ଏୟାର ଇଣ୍ଡିଆରେ। ତାପରେ ମୁଁ ସେଇଟାକୁ ଅପେକ୍ଷା କରି ରହିଲି, କିନ୍ତୁ ମୋତେ ନ ଜଣେଇକି ସେକେଣ୍ଡ ଫେଜ୍ରେ ଯେଉଁ ପିଲାମାନେ ଯିବାର ଥିଲା, ସେମାନେ ସବୁ ପଳେଇଲେ, କିନ୍ତୁ ମୋତେ ଆଉ ନେଲେନି। ତାପରେ ଯେତେବେଳେ ନ ନେଲେ, ମୁଁ ସେଇଠୁ ଡାଇନିଂ ଯେତେବେଳେ ଗଲି ସେଦିନ ଖାଇବା ପାଇଁ, ଦେଖିଲି ପିଲା କେହି ନାହାନ୍ତି, ଖାଲି। ମୋତେ ୱାର୍ଡ଼େନ୍ ଆସିକି ପଚାରିଲେ।
ଆପଣ ଜାଣି ବି ନାହାନ୍ତି?
ନା, ଜାଣିବି ନାହିଁ ସେ ସମୟରେ। ଇନଚାର୍ଜ ଯେତେବେଳେ ୱାର୍ଡ଼େନ୍ ଯିଏ ଖାଇବା ଦେଉଥିଲେ ପଚାରିଲେ, ମୁଁ କହିଲି, ଆମର ଯେଉଁ ପିଲାର ଥିଲେ ସବୁ କୁଆଡ଼େ ଗଲେ କି? କହିଲେ, ସେ ତ ସବୁ ପଳେଇଲେଣି, ତମେ କେମିତି ଯାଇନ? ମୁଁ କହିଲି, ମୋତେ ତ ସେମାନେ ଜଣାଇବା କଥା, କାହିଁ ଜଣେଇନାହାନ୍ତି? ସେଇଠୁ ସେଇଦିନ ସନ୍ଧ୍ୟାବେଳେ ରାତିରେ ମୁଁ ଫୋନ୍ ଲଗେଇଲି ଆମର ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ଆମର ଯିଏ ପ୍ରେସିଡେଣ୍ଟ ଥିଲେ ଆଦିଲ ସୁମରିୱାଲା, ତାଙ୍କୁ ଲଗେଇଲି ଫୋନ୍। ମୁଁ କହିଲି, ସାର୍, ଆଉ ସବୁ ପିଲା ପଳେଇଲେଣି, ମୋତେ କେହି ନେଲେନି, ଆଉ କେମିତି କ'ଣ ମୁଁ ଯିବି? କହିଲେ, ନାଇଁ ନାଇଁ ଦୁତି, ତମ ଖେଳ ମୋର ଆକ୍ଚୁଆଲି ଆମର କ'ଣ କି ଇଭେଣ୍ଟ ଗୁଡ଼ାକ ଡେ ବାଇ ଡେ ହୁଏ। ଫାଷ୍ଟ ଡେରେ ଯେଉଁମାନଙ୍କର ଖେଳ ଥାଏ, ସେମାନଙ୍କୁ ଆଗୁଆ ପଠାଯାଏ। ସେକେଣ୍ଡ ଡେରେ ଯାହାର ଖେଳ ଥାଏ, ତାଙ୍କୁ ଟିକେ ଦିନେ 2 ଦିନ ପୂର୍ବରୁ ଲେଟ୍ରେ ପଠାଯାଏ। ତ ଇଭେଣ୍ଟ ଥିବାର 2 ଦିନ ପୂର୍ବରୁ ପିଲାଙ୍କୁ ପଠାଯାଏ। ତ ମୋତେ ସେଇ ସୂଚନା ଦେଲେ କି ଦୁତି, ତମ ଇଭେଣ୍ଟ ଯେହେତୁ ଥାର୍ଡ଼ ଡେରେ ଅଛି, ତ ତମେ ସେକେଣ୍ଡ ଫେଜ୍ରେ ତମେ ଯିବ, ତମେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତମ ଟିକେଟ୍ ଫିକେଟ୍ ବୁକିଂ ଅଛି ସବୁ, I card ବି ତମ ପାଖରେ ଅଛି, ତମେ କିଛି ବ୍ୟସ୍ତ ହୁଅନି। ତାପରେ ମୁଁ ସେଇଟାକୁ ଭାବିକି ରହିଗଲି। କିନ୍ତୁ ସକାଳୁ ଦେଖିଲା ବେଳକୁ ସବୁ ପେପର ମିଡ଼ିଆରେ ମୋ ଉପରେ ନ୍ୟୁଜ୍ ଚାଲୁଛି କି ଦୁତିଙ୍କର ଜେଣ୍ଡର ଟେଷ୍ଟ କରାହେଇଥିଲା, ସେ ପୁରୁଷ, ସେ ନାରୀ ନୁହନ୍ତି, ସେଥିପାଇଁ ସେ ମହିଳା କାଟାଗୋରୀରେ ଖେଳିପାରିବେନି, ସେଥିପାଇଁ ତାଙ୍କୁ ଗ୍ଲାସଗୋ କମନୱେଲ୍ଥ ଗେମ୍କୁ ନିଆଗଲା ନାହିଁ। ତ ଏଇ ନ୍ୟୁଜ୍ଟା ପଢ଼ିଲା ପରେ ମୁଁ ବହୁତ କାନ୍ଦିଲି, ବହୁତ କଷ୍ଟ ପାଇଲି। ଆଉ ସେଦିନ ତ ଗୋଟେ ଦିନ ହୋଲ୍ ଡେ ପୁରା ରୁମ୍ରେ ଥିଲି।
କାନ୍ଦିଛନ୍ତି, ପୁରା ଜୋରେ କାନ୍ଦିଛନ୍ତି?
ପୁରା।
ଆପଣ?
କାନ୍ଦିଛି, କଷ୍ଟ ପାଇଲି ପୁରାପୁରି। ସବୁ ମିଡ଼ିଆ ବାଲା ବି ମୋତେ ଫୋନ୍ କରୁଥାନ୍ତି କି ଦୁତି, ତମେ କ'ଣ ଟେଷ୍ଟ ହେଇଥିଲା, କ'ଣ ରିପୋର୍ଟ ବାହାରିଲା, ତମେ ଏତେ ଦିନ ପୁଅ ଥିଲ, କାହିଁକି ତମେ ଝିଅଙ୍କ କାଟାଗୋରୀରେ ଖେଳୁଥିଲ? ତାପରେ ଏଇ ନ୍ୟୁଜ୍ ବାଜିଲା ପରେ ତାପରେ ଲୋକାଲ୍ ମିଡ଼ିଆରେ ବି ତାକୁ ବିଭିନ୍ନ ପ୍ରକାର ଘରୋଇ ଚ୍ୟାନେଲ୍ ତାକୁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଦେଇକି ନ୍ୟୁଜ୍ ପରିବେଷଣ କରୁଥିଲେ। ତ ବହୁତ ମାନ ସମ୍ମାନ ସହିତ ମୋର ହାନି ହେଉଥିଲା ଆଉ ବହୁତ ଲୋକ ମୋତେ କୋଶ୍ଚିନ୍ କରୁଥିଲେ। ତ ଜାଣିପାରୁନଥିଲି ପ୍ରକୃତରେ କ'ଣ କରିବି ସେ ସମୟରେ। ତ ବହୁତ କଷ୍ଟ ଲାଗୁଥିଲା, ବହୁତ କାନ୍ଦୁଥିଲି। ତାପରେ ମୁଁ ଯେତେବେଳେ ଫୋନ୍ ଲଗେଇଲି, ମୋ ଘରକୁ ଗଲେ ତ ମୋ ବଡ଼ ଦିଦିଙ୍କୁ ଲଗାଏ ଫୋନ୍। ତ ଦିଦିଙ୍କୁ ଯେତେବେଳେ ଫୋନ୍, ନାନୀ, ଏମିତି ଅସୁବିଧା ହେଇଛି, ମୋତେ ଖେଳରେ ନେଇନାହାନ୍ତି, ମୁଁ ଘରେ ରୁମ୍ରେ ଅଛି, କ'ଣ କରିବି? କହିଲେ, ଠିକ୍ ଅଛି, ତୁ ଥା, ଯେତେବେଳେ ତୋତେ କହିବେ କି ତୁ ଘରକୁ ଯା, ତୁ ଆସିବୁ। ତାପରେ ସେଇ ସମୟରେ ମୋତେ କୁହାଗଲା, ଆମର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ମୋତେ କହିଲେ, ତମେ ଘରକୁ ଯାଅ ବୋଲିକି। ମୁଁ କହିଲି, ମୁଁ ତ ଆପଣ ମୋତେ ଖେଳ ପାଇଁ ଆଣିଥିଲେ, ମୁଁ ସେଥିପାଇଁ ଆସିଥିଲି, ଆପଣ କହିବେ ଘରକୁ ପଳା, ମୁଁ ଘରକୁ କେମିତି ଯିବି? ଯଦି ମୋତେ ଘରକୁ ପଠାଉଛନ୍ତି, କ'ଣ ମୋ ଉପରେ ଆଲିଗେସନ୍ ଅଛି, କ'ଣ ମୋର ଯଦି ମେଡ଼ିକାଲ ଟେଷ୍ଟ ତା ରିପୋର୍ଟ ମୋତେ ଦିଅନ୍ତୁ, ମୁଁ ଘରକୁ ଯିବି। ନହେଲେ ମୁଁ ଘରକୁ ଗଲା ମାନେ ସବୁ ଏୟାରପୋର୍ଟ ଓହ୍ଲାଇଲା ମାନେ ମିଡ଼ିଆ ବାଲା ଘେରିବେ, ମୋତେ କୋଶ୍ଚିନ୍ ପଚାରିବେ, ମୁଁ ତାଙ୍କୁ ପ୍ରମାଣ କ'ଣ ଦେବି? ତ ମୋତେ ରିପୋର୍ଟ ଦିଆଯାଉ। କିନ୍ତୁ ସେମାନେ ଗୋଟେ ଭୁଲ କଲେ କ'ଣ ନା ମୋତେ ରିପୋର୍ଟ ଦେଲେ ନାହିଁ। ଯାହା ମୋର ଟେଷ୍ଟ କରାହେଇଥିଲା, ଆମର ରୁଲ୍ ଅନୁସାରେ ଯଦି ଆମେ ଦେଖିବା, ଯେକୌଣସି ଯେଉଁ ଖେଳାଳିଙ୍କର କିଛି ମେଡ଼ିକାଲ ରିପୋର୍ଟ ଟେଷ୍ଟ କରାଯାଏ, ତା ରିପୋର୍ଟ ତାକୁ ସାଙ୍ଗେ ସାଙ୍ଗେ ସେଇଠି ଦିଆଯାଏ, ପ୍ଲସ୍ ସେଟା ମାନେ ଲୁଚାଣି ରଖାଯାଏ, ପବ୍ଲିଶ କରାଯାଏନି।
ଯାହାର ବି ଯେଉଁ ଇସ୍ୟୁ ହଉନା କାହିଁକି। କିନ୍ତୁ ସେମାନେ କ'ଣ କଲେ ନା, ପ୍ରଥମେ ରିପୋର୍ଟ ମୋତେ ନ ଦେଇ ଡାଇରେକ୍ଟ ମିଡ଼ିଆରେ ପବ୍ଲିଶ କରିଥିଲେ ସେମାନେ। ତାପରେ ମୋତେ ବିଭିନ୍ନ ପ୍ରକାର ଅପବାଦ ଶୁଣିବାକୁ ପଡ଼ିଥିଲା। ତାପରେ ମୁଁ ବାଧ୍ୟ ହେଇକି, ମୁଁ ଯେତେବେଳେ କହିଲି ମୁଁ ରିପୋର୍ଟ ନଦେଲେ ମୁଁ ଯିବିନି ବୋଲି, ତାପରେ ଅପେକ୍ଷା କଲି। ତାପରେ ମୋତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାର୍ଙ୍କୁ ପଠା ହେଇଥିଲା, ସେମାନେ ମୋତେ ବାଙ୍ଗାଲୋରରୁ ରିସିଭ୍ କରିକି ଆଣିକି ପହଞ୍ଚିଥିଲେ। ଆଉ ସେଇଟା ହିଁ ମୋତେ ସବୁଠୁ କଷ୍ଟ ଦେଇଥିଲା ତ 2014ରେ। ତାପରେ 2020ରେ ଯେତେବେଳେ ମୁଁ ଅଲମ୍ପିକ୍ ଯାଇଥିଲି ଖେଳିବା ପାଇଁ, ଆଉ ସେଇ ସମୟରେ ଯେତେବେଳେ ମୋ ଫ୍ୟାମିଲିକୁ ନେଇକି ନ୍ୟୁଜ୍ ଚାଲିଥିଲା, ଗୋଟେ ଘରୋଇ ଚ୍ୟାନେଲ୍ ନ୍ୟୁଜ୍ ପରିବେଷଣ କରୁଥିଲା କି ମୋ ବାପା ମାଆଙ୍କୁ ପଚାରୁନି, ଖାଇବାକୁ ଦେଉନି, ମାନେ ବହୁତ ମୋ ସମ୍ମାନକୁ ହାନି କରୁଥିଲା ସେ ସମୟରେ। ତ ସେ ସମୟରେ ବହୁତ ଦୁଃଖ ଲାଗିଥିଲା କି ଯେଉଁ ଦେଶ ପାଇଁ, ଯେଉଁ ରାଜ୍ୟ ପାଇଁ ମୁଁ ଖେଳିବା ପାଇଁ ଆସିଛି, ସେମାନେ ବୁଝୁନାହାନ୍ତି କି ମୁଁ ଗୋଟେ ଦେଶକୁ ରିପ୍ରେଜେଣ୍ଟ କରୁଛି। ସେମାନେ ମୋତେ ପର୍ସନାଲି ଭାବିକି ମୋତେ କଣ୍ଟ୍ରୋଭର୍ସି କରି ମୋତେ ବଦନାମ କରୁଛନ୍ତି। ତ ବହୁତ କଷ୍ଟ ଲାଗେ, ସେ ସମୟରେ ବି ବହୁତ କାନ୍ଦିଥିଲି ମୁଁ।
ଅପା, ଆପଣ ଘର କଲେ, ଗାଡ଼ି କଲେ, ଦୁଇ ଭଉଣୀଙ୍କର ବାହାଘର କଲେ, ସେ ପରିବାର ପୁଣି ଆପଣଙ୍କ ବିରୁଦ୍ଧରେ କହିଲେ?
ନା, ମୋ ପରିବାର ମୋ ବିରୁଦ୍ଧରେ କେବେ କହିନାହାନ୍ତି।
କହିନାହାନ୍ତି।
କେବଳ ପରିବାର କ'ଣ, ମୋ ବଡ଼ ଦିଦି ସରସ୍ୱତୀ ନେଲେ ମୋ ପରିବାର କି? ମୋ ପରିବାର କହିଲେ ମୋ ତଳେ ସାନ ଭଉଣୀ ଅଛନ୍ତି, ମୋ ମା ଅଛି, ବାପା ଅଛି, ଭାଇ ଅଛି, ଭାଉଜ ଅଛନ୍ତି, ତାଙ୍କର ପିଲା ଛୁଆ ବି ଅଛନ୍ତି।
ଯୋଉ ଭଉଣୀଙ୍କ ସହିତ ଆପଣଙ୍କର ଏବେ ତିକ୍ତତା ବା କଥାବାର୍ତ୍ତା ହଉନାହାନ୍ତି ବା ଟିକେ ଝଗଡ଼ାଝାଟି ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲେ, ସେ ଭଉଣୀଙ୍କ ସହିତ ବିତେଇଥିବା ଅତୀତର ମୁହୂର୍ତ୍ତ ଗୁଡ଼ା ମନେ ପଡ଼େନି?
ଦେଖନ୍ତୁ, ଅତୀତ ବୁତୀତ ସେଟା ଗୋଟେ ପର୍ସନାଲି। ଆକ୍ଚୁଆଲି ମୋ ଦିଦି ସହିତ ଝଗଡ଼ା ବା ଯେଉଁଟା ବ୍ୟକ୍ତିଗତ ଭାବେ ଆମର ଝଗଡ଼ା ହେଇଥିଲା, ସେଟା ହେଇଥିଲା ଆକ୍ଚୁଆଲି 2018 ମସିହାରେ ହିଁ ହେଇଥିଲା। 18 କି 16 ମସିହା ମୁଁ କହିପାରୁନି, ମନେ ପଡ଼ୁନି, ସାୟଦ ବୋଧେ 2016 ମସିହା ହେଇଥାଇପାରେ। ସିଏ ଯେଉଁ ପଲିଟିକ୍ସରୁ ବିଲଙ୍ଗ କରୁଥିଲେ, ଯେଉଁ ତାର ଯେଉଁ ସଂଗଠନ, ତା ସଂଗଠନ ଅଲଗା ଗାଁରେ, ମୋ ସଂଗଠନ ଅଲଗା। ତ ସିଏ ମୋତେ କହିଲା କି ମୋ ସଂଗଠନକୁ ସହିତ ତୁ ମିଶି, ଯେଉଁ ଆମର ପଞ୍ଚାୟତର ସଂଗଠନ ଥାଏ, ମୁରବୀ ଲୋକ ଥାଆନ୍ତି। ତ ମୁଁ କହିଲି ସିଏ ତୋ ସଂଗଠନ, ମୁଁ କାହିଁ ସେଠି ଯାଇ ମିଶିବି ତାଙ୍କ ସହିତ? ମୋ ଲୋକ ମୋ ପାଖରେ ଅଛନ୍ତି, ମୁଁ କାହିଁ ମିଶିବି? ତାପରେ ଯେତେବେଳେ 2018 ମସିହା ସାୟଦ, ହଁ, 2018 ମସିହା ମୁଁ ଯେତେବେଳେ କ୍ୟାସ୍ ଆୱାର୍ଡ଼ ପାଇଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ 3 କୋଟି ଟଙ୍କା ପୁରସ୍କାର ପାଇଲି, ସେଇଥିରୁ ଅଧା ପଇସା ମୋ ସଂଗଠନକୁ ଦେଇଥିଲି। ପ୍ଲସ୍ ଗାଁ ଅଞ୍ଚଳରେ ଯେତେକ ଥିଲା ଆମର ମନ୍ଦିର, କିଛି କିଛି ମନ୍ଦିର କାମ ହେଇପାରିନଥିଲା, କିଏ ମୁଣ୍ଡି ମାରିନଥିଲେ, କିଏ ରଙ୍ଗ ମାରିନଥିଲେ, କିଏ ବାରଣ୍ଡା କରିପାରିନଥିଲେ, ତ ମୁଁ ତାଙ୍କୁ କିଛି ଆର୍ଥିକ ସହାୟତା ଦେଇଥିଲି। ଆମ ପଞ୍ଚାୟତର ଯେତେକ ମନ୍ଦିର ଅଛି ଗାଁ ଗାଁରେ, ଆପଣ ଜାଣିଥିବେ ସବୁ ଠାକୁରାଣୀ ମନ୍ଦିର ଥାଏ, ମୁଁ ତାଙ୍କୁ କିଛି ଆର୍ଥିକ ସହାୟତା ଦେଇଥିଲି। ତ ତାକୁ ମୋ ଦିଦି ବିରୋଧ କଲା କି ତୁ କ'ଣ ପାଇଁ ସେ ସଂଗଠନକୁ ପଇସା ଦେଉଛୁ, ତୁ କ'ଣ ପାଇଁ ସେ ମନ୍ଦିରକୁ ପଇସା ଦେଉଛୁ? ମୁଁ କହିଲି, ମୁଁ ଖେଳରୁ ପାଇଲି, ସେମାନେ ବି ମୋ ପାଇଁ ପ୍ରାର୍ଥନା କରିଥିଲେ, ଭଗବାନ ପାଖରେ କୀର୍ତ୍ତନ କରିଥିଲେ, ଭଗବାନଙ୍କୁ ମାନସିକ ରଖିଥିଲେ, ତ ମନ୍ଦିରକୁ ବି ଦେଉଛି। ଫୋନ୍ଟା ମୁଁ କାହା ପକେଟରେ ପୁରଉଛି ନା ପର୍ସନାଲ କାହାକୁ ଦେଉଛି?
ଅପା, ଯେତିକି ପଇସା ପାଇଥିଲେ ସବୁ ବାଣ୍ଟିଥିଲେ ନା ଅଛି?
କିଛି ବାଣ୍ଟିଥିଲି ମୁଁ। ତ ଦେଇକି ମୁଁ ଗାଁର ମର୍ଯ୍ୟାଦା ରଖିଥିଲି। ଆଉ ତାପରେ ସେଇଟାକୁ ସେ ବାରମ୍ବାର ବିରୋଧ କଲା କି କ'ଣ ପାଇଁ ପଇସା ପତ୍ର ଦେଉଛି। ତାପରେ ମୁଁ ସେଇଠୁ କହିଲି ମୁଁ ଖେଳିଛି, ପାଇଛି ଇନକମ୍। ତା ମା ସହିତ ମୋର ଭଲ ଥିଲା, ଅଛି। ତ ମୋ ମା କହିଲା, ଦିଦି, ତୁ ବଡ଼ ଦିଦି କଥା ଜମା ଶୁଣିବୁନୁ, ଲୋକଙ୍କ ପାଇଁ ହିତରେ ଲାଗିବାର ଅଛି, ସବୁ ପଇସା କ'ଣ ତୁ ରଖିବୁ? ଯାହା କିଛି ଲୋକଙ୍କୁ ସହଯୋଗ କରିବୁ। ତ ଏଇଥିରେ ସେଇଟା ସେ ବାରମ୍ବାର ବିରୋଧ କଲା। ଯେଟା ମୁଁ ତାକୁ ସେଇଠି ଗୋଟେ କଥା କହିଲି, ସେଇଟା ହୁଏତ ତାକୁ ଆଘାତ ଦେଇଥାଇପାରେ, ମୁଁ ବି ପରେ ଅନୁତାପ କଲି। ମୁଁ ତାକୁ କହିଲି, ମୋ ପଇସା ମୁଁ କାହାକୁ ଦେବି ନଦେବି ମୁଁ ଡିପେଣ୍ଡ କରିବି, ତୁ କହିବାକୁ କିଏ?
ଟିକେ ବାଧିଗଲା ବଡ଼ ଭଉଣୀ।
ହଁ, ନିଶ୍ଚିତ ଭାବେ, ନିହାତି ଭାବିବ ତ।
ଆପଣ ଛୋଟବେଳେ ମାନେ ଭାତ ଡାଲି ଖୁଆଖୁଇ ହେଇଛନ୍ତି ନା, ଖୁଆଇ ଦେଇଛନ୍ତି ନା, ଜ୍ୱର ହେଲେ ପାଖରେ ବସି ଛୋଟବେଳ କଥା କେବେ ମନେ ଅଛି ନା?
ଏତେ ସ୍ନେହ ଭଲ ପାଇବା ମୁଁ ତାଙ୍କଠୁ କେବେ ପାଇନି। ଛୁଆବେଳୁ ସେ ମୋତେ ରାଗେ, ବାଡ଼ାଏ, କାହିଁକିନା ମୁଁ ଟିକେ ଦୁଷ୍ଟାମି ଥିଲି ଛୁଆବେଳେ ବହୁତ। ଆଉ ଛୁଆ ବେଳରୁ ମୋ ଘରର ଦାୟିତ୍ୱ ନେଇଛି। କାରଣ ମୁଁ ଯେତେବେଳେ ମାନେ ଭାବନ୍ତୁ, ମୁଁ ଯେତେବେଳେ 4-5 ବର୍ଷର ହେଇଥିଲି, ସେ ସମୟରେ ମୋ ସାନ ଭଉଣୀ ଗୁଡ଼ା କେତେ ଛୋଟ ଥିବେ।
ଆପଣ ବହୁତ ସରଳ। ମାନେ ଆପଣ ମାନେ ଗୋଟେ ଗୋଟେ ଇଣ୍ଟରଭ୍ୟୁରେ କହିଦଉଛନ୍ତି ମୁଁ ହିନ୍ଦୀ, ମୋର ଟିକେ ହିନ୍ଦୀ ଭଲ ହୁଏ କିନ୍ତୁ ଇଂଲିଶ ହୁଏ ନା। ଏବେ ମୁଁ ଟ୍ରାନ୍ସଲେଟ କରିକି ପଠେଇ ଦିଏ, ଲେଖିଦିଏ।
ନା, ମୁଁ ଇଂଲିଶ ଆଜି ପର୍ଯ୍ୟନ୍ତ ମୁଁ ଇଂଲିଶ
ମାନେ ଏତେ ସରଳ କେମିତି ହୁଅନ୍ତି, ଏତେ ପଇସା, ଏତେ ସଫଳତାକୁ ଯାଇକି ଗୋଲ୍ଡ ମେଡାଲ
ଦେଖନ୍ତୁ, ମଣିଷ ଚିହ୍ନିଛନ୍ତି ମତେ କ'ଣ ପାଇଁ? କ୍ରୀଡ଼ା ପାଇଁ ଚିହ୍ନିଛନ୍ତି। ଆଉ ତା ସହିତ ମୁଁ ଯେଉଁ ଗରିବୀର ସାମ୍ନା କଲି, ସେଥିପାଇଁ ଲୋକ ମୋତେ ଆଦର୍ଶ ହିସାବରେ ଦେଖନ୍ତି, କିଛି କିଛି ଯେଉଁମାନେ ସଂଘର୍ଷ କରୁଛନ୍ତି। ତ ସେଥିପାଇଁ ବଡ଼ ହେଇଗଲା ପରେ ଯେ ଆମେ ପୁଣି ଆଟିଚ୍ୟୁଡ଼ ଦେଖେଇବା କି ଆମେ ଷ୍ଟାର ହେଇଗଲୁ, ତ ମୁଁ ତ କୌଣସି ବଲିଉଡ଼ କି ଅଲିଉଡ଼ର ଆକ୍ଟର ଆକ୍ଟ୍ରେସ୍ ନୁହେଁ ଯେ ମୁଁ ଆଜି ମୋର ଫିଲ୍ମ ହାଇଲାଇଟ୍ ହେଇଗଲା, ମୁଁ ହାଇଲାଇଟ୍ ହେଇଗଲି କି ମୋତେ ଲୋକ ମୋତେ ଗ୍ରହଣ କରିବେ, ମୁଁ ମୋର ଆଟିଚ୍ୟୁଡ଼ ଦେଖେ। ମୁଁ ଗୋଟେ କ୍ରୀଡ଼ାବିତ, ସବୁବେଳେ ସାଧାରଣ କ୍ରୀଡ଼ାବିତ ହିସାବରେ ମୁଁ ନିଜକୁ ଦେଖେ। ଆଉ ତା ସହିତ ମୋର ଯେହେତୁ ମନ ଆଉ ମୋର ଇଚ୍ଛା ସବୁବେଳେ ଜନସାଧାରଣଙ୍କ ପାଇଁ କାମ କରିବାର ଉଦ୍ଦେଶ୍ୟ, ସେଥିପାଇଁ ମୁଁ ସବୁବେଳେ ସାଧାରଣ ଲୋକଙ୍କ ସହିତ ମିଶେ। ଆଉ ମୁଁ ଯେତେବେଳେ ବି ଯେଉଁଠି ଗେଷ୍ଟ ହେଇକି ଯାଏ, ତ ସେଠି ବି ଲୋକଙ୍କ ଭଲ ପାଇବା ମୁଁ ବହୁତ ପାଏ। ଆଉ ଆପଣ ଦେଖନ୍ତୁ, ଓଡ଼ିଶାରେ ଏତେ କ୍ରୀଡ଼ାବିତ ଅଛନ୍ତି କି ଆପଣ ଦେଖିବେ ଯେକୌଣସି ସ୍କୁଲ କଲେଜର ସ୍ପୋର୍ଟସ ଅନୁଷ୍ଠାନ ହେଉଥିବ, ସେତେବେଳେ ଦୂତି ଚାନ୍ଦ ହିଁ ଗେଷ୍ଟ ଥିବେ। ଅଦର
ମୁଁ ତ ମୋ କଲେଜର ଗେଷ୍ଟ ହେଇଥିଲି, ମୁଁ ଆପଣଙ୍କର ଆୱାର୍ଡ ପାଇଥିଲି। ଆଜ୍ଞା, ଏ ନିକଟ ଅତୀତରେ ଆପଣ କହିଲେ ଦୂତି ରାଜନୀତି କରିବ। ଦୂତି ସତରେ ରାଜନୀତି କରିବେ?
ନିଶ୍ଚିତ ଭାବରେ ମୋର ଇଚ୍ଛା ଅଛି। ଆକ୍ଚୁଆଲି ଏଇଟା ମୋ ପରିବାର ଦେହରୁ ଅଛି ପଲିଟିକ୍ସ। ଆମ ମା ଦୁଇଥର ମାନେ ସରପଞ୍ଚ ହେଇଥିଲେ ଆମର ପ୍ରଥମ ଖଣ୍ଡି ପଞ୍ଚାୟତର।
ଦୂତି ପରିଚୟ ପାଇଲା ପରେ ମା ସରପଞ୍ଚ ହେଲେ?
ନା, ଆଗରୁ ଥିଲେ। ମୋ ମା 2003 ମସିହା ଆଉ 6 ମସିହାରେ ସରପଞ୍ଚ ଥିଲେ ଆମର ପ୍ରଥମ ଖଣ୍ଡି ପଞ୍ଚାୟତରେ, ଆପଣ ଦେଖିପାରିବେ ଗୁଗୁଲ କରିକି। ଆଉ ସେ ତାଙ୍କଠାରୁ ମୁଁ ପ୍ରେରିତ ହେଇଥିଲି।
ଅନୁପ୍ରାଣିତ ହୋଇଥିଲେ।
ହଁ, ଅନୁପ୍ରାଣିତ ହେଇଥିଲି କି ମୁଁ ଭବିଷ୍ୟତରେ ହେଲେ ମୁଁ ଗୋଟେ ବିଧାୟକ କି ମନ୍ତ୍ରୀଟେ ହେବି। ଆଉ ମୋ ମା ବି ମୋତେ ସେ ସମୟରେ କହିଥିଲେ।
ଦୂତୀଙ୍କର ସ୍ୱପ୍ନ ମନ୍ତ୍ରୀ ହେବେ, ବିଧାୟକ ହେବେ।
ନା, ହେବା ପାଇଁ ଏଇଥିପାଇଁ କାହିଁକିନା ସମାଜ ପାଇଁ କାମ କରିବାର
ଆପଣଙ୍କ ଆଶା ଆପଣଙ୍କ ଆଶା ପୂରଣ ହବ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ସାନ ଭାଇଟା ଆଉ କଣ କରିପାରିବି ଆଜ୍ଞା।
ତ ମାଆଙ୍କ ଠାରୁ ମୁଁ ସେତେବେଳେ ପ୍ରେରିତ ହେଇଥିଲି। ମୋ ମାଆକୁ ଯେତେବେଳେ ଆମେ ଯେତେବେଳେ ପୁସିଂ କାର୍ଡ଼ ବାଣ୍ଟିବା ପାଇଁ ଯାଉ ବା ରାଲି କରିବା ପାଇଁ ଯାଏ ମୋ ମା ସହିତ ବା ମିଟିଂରେ ବସେ, ମୋ ମା ମୋତେ ସବୁବେଳେ କହେ, "ଦୂତି, ରାଜନୀତି କ୍ଷେତ୍ରଟା ହେଉଛି ସବୁଠୁ ବହୁତ ବଡ଼ ରାସ୍ତା।" କିନ୍ତୁ ସେଇ ସମୟ ତ ମୁଁ ଖେଳ ଏତେ କରୁନଥିଲି, ଜାଣିନଥିଲି, କାରଣ ଗାଁରେ ଥିଲି। କିନ୍ତୁ ମୋତେ ଯଦି ହୁଏତ ଆଜି ଯଦି ମୁଁ ନ ଖେଳିଥାନ୍ତି, ଆଜି ମୁଁ ରାଜନୀତିରେ ଥାନ୍ତି, କାରଣ ଖେଳ ଯୋଗୁଁ ମୁଁ ରାଜନୀତି ରାସ୍ତାଟା ଛାଡ଼ିଦେଲି ସେ ସମୟରେ।
ନହେଲେ ସେଇଠୁ ସରପଞ୍ଚରୁ ବ୍ଲକ ସଭାପତି, ବ୍ଲକ ସଭାପତିରୁ ବ୍ଲକ ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନରୁ ଆସିକି ପହଞ୍ଚିଥାନ୍ତେ।
ସେଇଠୁ ମୋ ମା ସହିତ ମିଶିକି ମୁଁ ଯାଇଥାନ୍ତି। ସେଇ ସମୟରେ ଆମର ଯିଏ ଥିଲେ ବିଧାୟକ ଥିଲେ, ଆମର ଦେବାଶିଷ ନାୟକ ଥିଲେ, ସେ ସମୟରେ ବହୁତ ଭଲ ପାଆନ୍ତି ମତେ।
ବରି, ଆପଣଙ୍କ ଘର ବରି।
ହଁ। ଆଉ ମୋ ଦିଦି ଆମର କାଙ୍ଗାଳି ଚରଣ ପଣ୍ଡା ଥିଲେ ସାର୍, ସିଏ ବି ବହୁତ ଭଲ ପାଆନ୍ତି, ଆମ ଫ୍ୟାମିଲିକୁ ଯିବା ଆସିବା ଥିଲା। ତ ବହୁତ ପଲିଟିକ୍ସ ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଥିଲା ସେ ସମୟରେ। କିନ୍ତୁ ଯେହେତୁ ଗରିବ ଅବସ୍ଥା ଥିଲା, ଟିକେ ଫାଇନାନ୍ସିଆଲ ବହୁତ ଅସୁବିଧା ଥିଲା ସେ ସମୟରେ, ତାପରେ ଲୋକ ସମ୍ପର୍କ ମୋର ଏତେ ନଥିଲା।
ଏବେ ପଇସା ହେଇଗଲାଣି ରାଜନୀତି କରିବା ପାଇଁ?
ନାଇଁ, ରାଜନୀତି କରିବା ପାଇଁ ପଇସା ମୋ ପାଖରେ ନାହିଁ। କିନ୍ତୁ ମୋ ନିଜ ଖର୍ଚ୍ଚ ଉଠିବା ପାଇଁ, ମୋ ପରିବାର ଖର୍ଚ୍ଚ ଉଠିବା ପାଇଁ, କିଛି କିଛି ଲୋକଙ୍କୁ ସହଯୋଗ କରିବା ପାଇଁ ମୋ ପାଖରେ ପଇସା ଅଛି।
କିନ୍ତୁ ରାଜନୀତି କରିବା ପାଇଁ ହେଲେ
ରାଜନୀତି କରିବା ପାଇଁ ଯୋଉ ପଇସା ଦରକାର, ସେ ପଇସା ମୋ ପାଖରେ ନାହିଁ। କିନ୍ତୁ ମୁଁ ରାଜନୀତି ଏଇଥିପାଇଁ ଯିବା ପାଇଁ ଚାହେଁ ଯେ ବହୁତ ଗୁଡ଼ିଏ ସମସ୍ୟା ଅଛି ଯୋଉଟାକି ସମାଧାନ ହେଇପାରି ନାହିଁ ଆଜି ପର୍ଯ୍ୟନ୍ତ।
ପଇସା ନାହିଁ।
ଅନେକ ଗୁଡ଼ିଏ କାମ ପଡ଼ି ରହିଛି ଯୋଉଟାକି ବିକଶିତ ହେବା କଥା ହେଇପାରି ନାହିଁ। ତ ସେ ସବୁ କାମ ମୋତେ କରିବାର ଅଛି।
କିନ୍ତୁ ରାଜନୀତିର ପରିଭାଷା ବଦଳି ଯାଇଛି ଅପା। ରାଜନୀତି କରିବା ପାଇଁ ହେଲେ ପୁଅର ବ୍ରତ ଘରରେ ପହଞ୍ଚିବା ପାଇଁ ପଡିବ, ଝିଅର ଏକୋଇଶିଆରେ ପହଞ୍ଚିବା ପାଇଁ ପଡିବ।
ହଁ, ସେଗୁଡ଼ା ସେଇଟା ହେଉଛି ଲୋକ ସମ୍ପର୍କ ଇଏ ନା।
ସୁନା ଦବା ପାଇଁ ପଡିବ। ଖାମରେ ଟଙ୍କା ଦବା ପାଇଁ ପଡିବ।
ସେମିତି କିଛି ନାହିଁ।
ନହେଲେ ରାଜନୀତି କରିହବ ଅପା?
ନା। ନା, କରିହବ। କାରଣ ତମେ ଯଦି ଲୋକଙ୍କ ସେବା କରୁଛ, କାମ କରିବ, ତାହେଲେ ଜନ୍ମଦିନ ଯାଇକି ଗିଫ୍ଟ ଦେବା କିଛି ଆବଶ୍ୟକତା ନାହିଁ।
ଦୂତୀଙ୍କ ବେକରେ ପୁଣି ଫୁଲମାଳ ପଡିବ ତ?
ମୁଁ ରାଜନୀତି ହେଲେ, ମୁଁ ଏଇଟା ଖୋଲା କଥା କହୁଛି, ମୁଁ କେବେ ବି ନିଜକୁ ଗୋଟେ ମନ୍ତ୍ରୀ ଭଳିଆ ଭାବିବି ନାହିଁ କି ଫୁଲମାଳ ବାରମ୍ବାର ପକେଇବା ରାଜନେତା ଭାବିବାର ନାହିଁ।
ରାଜନେତା ବୋଲି ଭାବିବେ ନାହିଁ। କଣ ଭାବିବେ ନିଜକୁ?
ଜନସାଧାରଣଙ୍କ ସହିତ ମିଶି କାମ କରିବାର ଅଛି, ଗୋଟେ ସାଧାରଣ ମଣିଷ ଭଳିଆ। ଆଜି ବି ଯେମିତି ଦେଖୁଛନ୍ତି, ସେଦିନ ବି ମୋତେ ଦେଖେ। ଆଜି ବି ଆପଣଙ୍କ ଷ୍ଟୋରିଟା ତ ସେଭ୍ ହେଇକି ରହିଲା, ରେକର୍ଡ଼ିଂ ରହିଲା, ସେଥିରେ ଆପଣ ବଜେଇ ପାରିବେ। ଆଜି ଯେମିତି ଦୂତି ଚାନ୍ଦ ଏକୁଟିଆ ବୁଲୁଛି, ପ୍ରତ୍ୟେକ ଜାଗାକୁ ଯାଉଛି, ଯେମିତି ସଂସଦ ଆଜ୍ଞା?
ଆପଣ ପିଏସ୍ଓ ରଖିବେନି? ଆପଣଙ୍କ ସାଙ୍ଗରେ ପିଏସ୍ଓ ରହିବେନି, ବନ୍ଧୁକ ଧରି ରହିବେନି?
ନାଇଁ, ଦେଖନ୍ତୁ, ପ୍ରୋଟୋକଲ ହିସାବରେ ଯଦି ତାଙ୍କୁ ମାନେ ଆମର ଯୋଉ ଡିପାର୍ଟମେଣ୍ଟ କିନ୍ତୁ ଏକୁଟିଆ ମୋର ଯୋଉ କାମ ହବ ମୁଁ ଏକୁଟିଆ ହିଁ କରିବି, କାରଣ ମୁଁ ଯୋଉଟା ମୋ ଦ୍ୱାରା ହେଇପାରେ ମୁଁ ସେଇଟା କରିବି।
ଅଧିକାଂଶ ସମୟରେ ଦୂତି ଏକୁଟିଆ ବୁଲୁଥିବେ। ଦୂତି ରାଜନୀତିକୁ ଭଲ ଭାବରେ ପଢିଛନ୍ତି?
ମୁଁ ପଢିଛି, ଛୁଆବେଳୁ ସେଇଟା ପଢିଛି ମୁଁ।
ଦେଖିଛି।
ଦେଖିଛି, କିନ୍ତୁ ମୁଁ ସୁଯୋଗ ପାଇନି ଏପର୍ଯ୍ୟନ୍ତ ରାଜନୀତି ଯିବା ପାଇଁ, କାହିଁକି ନା ମୁଁ ନିଜେ ଯେହେତୁ କ୍ରୀଡ଼ା କ୍ଷେତ୍ରରେ ଅଛି।
ଆପଣଙ୍କୁ ବା ପ୍ରଧାନମନ୍ତ୍ରୀ କହିଲେ ଯେ ଆପଣ ଭଲ ଭାଷଣ ଦଉଛନ୍ତି, ଆପଣ ନେତ୍ରୀ ହେବେ।
ହଁ, ନିଶ୍ଚିତ ଭାବେ। ମୁଁ ଯେତେବେଳେ 2018 ମସିହାରେ ଯେତେବେଳେ ମୁଁ ମେଡ଼ାଲ ମାରିକି ଆସିଥିଲି, ମୋର ଫାଷ୍ଟ ମୋର ସାକ୍ଷାତକାର ହେଇଥିଲା ନରେନ୍ଦ୍ର ମୋଦି ସାର୍ଙ୍କ ସହିତ। ସେ ମୋତେ ପର୍ସନାଲି, ସିଏ ସାର୍ ଆଉ ଅମିତ ଶାହ ସାର୍, ରାଜନାଥ ସିଂ ସାର୍, ମୋତେ ତିନି ଜଣ ବସିଗଲେ, "ଦ୍ୱିତୀୟ, ଆମେ ତୁମ ବ୍ୟାକଗ୍ରାଉଣ୍ଡ ତୁମେ ଜାଣିଛୁ ବହୁତ, ତୁମେ ବହୁତ ଗରିବ ଅବସ୍ଥାରୁ ଆସିଛ, ଆଉ ତୁମର ଯେଉଁ ଜୋସ୍ ଅଛି, ତୁମର ଯେଉଁ ଇଚ୍ଛା ଅଛି, ଦିନେ ଦିନେ ତା ସଫଳ ହେଇପାରିବ। ଆଉ ତୁମେ ଚାହିଁଲେ ବି ରାଜନୀତି କ୍ଷେତ୍ରରେ ଯଦି ଆସିବା ପାଇଁ ଚାହିଁବେ, ତ ଆପଣ ଯେବେ କହିବ ଆମ ଦଳରେ ଆମେ ତୁମ ନାଇଁ, ବର୍ତ୍ତମାନ ମୁଁ କହିନି କିଛି, କାରଣ ନାଇଁ, ସେ ଅଲରେଡ଼ି ତ ଜାଣିଛନ୍ତି ବୋଲି ତ ଓପନଲି ମୋତେ କହିଥିଲେ ସେଦିନ କି ତମେ ଯେଉଁ ପ୍ରକାର ଭାଷଣ ଦେଉଛ, ନିଶ୍ଚିତ ଭାବେ ତମେ ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିପାରିବ, ଇଚ୍ଛା ଶକ୍ତି ଅଛି।
ଏବେ କହିବେ ଭାବିଲେଣି? ମୋଦିଙ୍କୁ କହିବେ ମୁଁ ରାଜନୀତି କରିବି ସାର୍?
ମୁଁ ତାଙ୍କୁ ପର୍ସନାଲ ବ୍ୟକ୍ତିଗତ ହିସାବରେ ମଧ୍ୟ କଥା ହେଇ ସେମାନେ ବି ରାଜି ଅଛନ୍ତି। କିନ୍ତୁ ଯେହେତୁ ମୁଁ କହିଥିଲି ପ୍ରଥମରୁ, ଆଜି ପର୍ଯ୍ୟନ୍ତ ବି କହୁଛି, ଯେପର୍ଯ୍ୟନ୍ତ ମୁଁ କ୍ରୀଡ଼ା କ୍ଷେତ୍ରରେ ଅଛି, ନିଜେ ଖେଳୁଛି, ସେ ପର୍ଯ୍ୟନ୍ତ ମୁଁ ରାଜନୀତି କ୍ଷେତ୍ରରେ ପଶିବାର ନାହିଁ। ଯେଉଁଦିନ ମୁଁ କ୍ରୀଡ଼ା ଜଗତ ଛାଡ଼ିବି, ତାପରେ ମୁଁ ରାଜନୀତି କ୍ଷେତ୍ରକୁ ଯିବି, ସମାଜ ପାଇଁ କାମ କରିବି।
ପୁଣି ଯଦି ପଚରାଯିବ ଦୂତି ଚାନ୍ଦଙ୍କ ଲକ୍ଷ୍ୟ କ'ଣ, ଆପଣ କ'ଣ କହିବେ?
ଦେଖନ୍ତୁ, ସବୁ ଖେଳାଳିଙ୍କର ଲକ୍ଷ୍ୟ ଥାଏ ଅଲମ୍ପିକରେ ପହଞ୍ଚିବା, ମେଡ଼ାଲ ମାରିବା। ତ ସେ ଲକ୍ଷ୍ୟ ଭଗବାନଙ୍କ ଆଶୀର୍ବାଦରୁ ମୁଁ ପୁରା କରିସାରିଛି। ଆଉ ଏମିତି କେଉଁ ଖେଳ ନାହିଁ ଯେଉଁଥିରେ ଦୂତି ଚାନ୍ଦ ପାର୍ଟିସିପେଟ୍ କରିନି। ଆପଣ ଏସିଆନ୍ ଚାମ୍ପିଅନସିପ୍ଠୁ ଆରମ୍ଭ କରିକି ଅଲମ୍ପିକ୍ ପର୍ଯ୍ୟନ୍ତ, ଏସିଆନ୍ ଆମର ବେସିକାଲି ଆଥଲେଟିକ୍ରେ ବହୁତ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ହୁଏ, ଯେମିତି Asian Athletic Championship, Asian Game, South Asian Game, Commonwealth Game, ତା ସହିତ ୱାର୍ଲଡ଼ ଚାମ୍ପିଅନସିପ୍, ୱାର୍ଲଡ଼ ବିଶ୍ୱ ଗେମ୍ ହୁଏ, ୟୁନିଭର୍ସିଟି ଗେମ୍ ହୁଏ, ତାପରେ ଇନଡୋର ବି ଗେମ୍ ହୁଏ। ତ ସବୁଥିରେ ମୁଁ ତିନି ତିନି ଥର ପାର୍ଟିସିପେଟ୍ କରିଦେଇଛି। ଆଉ ଓଡ଼ିଶାରେ ମୁଁ ବୋଧେ ଗୋଟେ ହଁ, ଲକ୍ଷ୍ୟ ନାହିଁ କହୁଛି ଶୁଣନ୍ତୁ, ମାନେ ସେଇଟା ମାନେ ଯେଉଁଥିରେ ମୁଁ ସବୁଥିରେ ସକ୍ସେସଫୁଲ୍ ପାଇସାରିଛି।
ଏବେ ଲକ୍ଷ୍ୟ କେବଳ ରାଜନୀତି?
ତ ତା ସହିତ ମୁଁ ନିଜ ବି ଗୋଟେ ଏକାଡେମୀ କରିଛି, ଦୂତି ଚାନ୍ଦ ସ୍ପୋର୍ଟସ୍ ଫାଉଣ୍ଡେସନ୍ ଏକାଡେମୀ, ଯେଉଁଟାକି ଓଡ଼ିଶାର ପ୍ରଥମ। ଆଜି ପର୍ଯ୍ୟନ୍ତ କେହି ବି ଆଥଲେଟିକ୍ ଏକାଡେମୀ କରିନାହାନ୍ତି। ଚାହେ ଅନୁରାଧା ବିଶ୍ୱାଳ ହୁଅନ୍ତୁ, ତା ପୂର୍ବରୁ ରଚିତା ମିସ୍ତ୍ରୀ ହୁଅନ୍ତୁ, ଅନେକ ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ସେମାନଙ୍କର ଏକାଡେମୀ ନାହିଁ। ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ଏକାଡେମୀ ବନେଇ ଆଉ ଏକାଡେମୀ ବି ସଫଳ ହେଇଛି। କାହିଁକିନା ଆପଣ ଦେଖୁଥିବେ, ପ୍ରତି ମହାରଣା ଯିଏ ଏବେ ମେଡ଼ାଲ ମାରିକି ଆସିଛନ୍ତି ରାଞ୍ଚିରେ, ସିଏ ହେଉଛି ମୋ ଷ୍ଟୁଡେଣ୍ଟ, ମାନେ ମୋ କୋଚ୍ ଯିଏ ତାଙ୍କୁ ଟ୍ରେନିଂ ଦେଉଛନ୍ତି। କିନ୍ତୁ ମୋ ଏକାଡେମୀରେ ସେ ଖାଲି ଯେ ପ୍ରତି ମହାରଣା ତା ନୁହେଁ, ରୋଶନ ବି ଅଛି, ଇସୁ ଅଛି, ଆହୁରି ଭଲ ଭଲ ପିଲା ଅଛନ୍ତି, ମେଡ଼ାଲ ପାଉଛନ୍ତି। ତ କ୍ରୀଡ଼ା ସହିତ କ୍ରୀଡ଼ାକୁ ପ୍ରମୋଟ କରୁଛି। ତା ସହିତ ଆଗାମୀ ଲକ୍ଷ୍ୟ ଅଛି ରାଜନୀତିର କ୍ଷେତ୍ରରେ ଏଣ୍ଟ୍ରି ମାନେ ପ୍ରବେଶ କରିବାର ଅଛି, ସମାଜ ପାଇଁ କାମ କରିବାର ଅଛି।
ସମାଜ ପାଇଁ କାମ କରିବାର ଅଛି। ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଏ ବିଜି ସିଡ୍ୟୁଲ୍ ଆମକୁ ଦେଇଛନ୍ତି, ଅଜଣା କଥା ବି କହିଛନ୍ତି।
ଆପଣମାନେ ବି, ଦର୍ଶକମାନଙ୍କୁ ବି ଅନୁରୋଧ କରିବି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ସେ ସୁସ୍ଥ ହୋଇଯାଇଛନ୍ତି। ସେ ଯେଉଁ ରୋଗରେ, କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ଥିଲେ, ସେ ସୁସ୍ଥ ହୋଇଛନ୍ତି। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ସେ ଜାଣିପାରିଲେ ତାଙ୍କ ଦେହ ଖରାପ ବୋଲି। ଆପଣମାନେ ମହାପ୍ରଭୁଙ୍କୁ ଡାକନ୍ତୁ, ତାଙ୍କୁ ସୁସ୍ଥ କରିବା ସହିତ ଆହୁରି ଶକ୍ତି ସାମର୍ଥ୍ୟ କରନ୍ତୁ ବା ଶକ୍ତି ଦିଅନ୍ତୁ, ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଆମ ଓଡ଼ିଶାର ନାଁ ଆହୁରି ଆଗକୁ ନିଅନ୍ତୁ। ରହିଲି ଅପା, ନମସ୍କାର।
ନମସ୍କାର।
ଆଜ୍ଞା।